ପିଲାମାନେ, welcome to Eklavya batch and initiative by Prayas family. ତ ମ୍ୟାଡ଼ାମ୍, ଆଜି ଆମେ ଦଶମ ଶ୍ରେଣୀର ବିଜ୍ଞାନ ବିଷୟରେ ପଢ଼ିବା।
ଠିକ୍ ଅଛି ମ୍ୟାଡ଼ାମ୍।
ତ ପିଲାମାନେ, ତୁମେ ତ ରସାୟନ ବିଜ୍ଞାନର ଗୋଟେ ଚାପ୍ଟର ପଢ଼ୁଥିଲ, ଆଜି ଆମେ ଟିକେ ପଦାର୍ଥ ବିଜ୍ଞାନ ଆଡ଼କୁ ଯିବା। ତ ପଦାର୍ଥ ବିଜ୍ଞାନ ଗୋଟିଏ ବିଷୟ ମଧ୍ୟ ତୁମେ ପଢ଼ି ସାରିଛ, ସେଇଟା କ'ଣ?
ବିଦ୍ୟୁତ ବିଷୟରେ ପଢ଼ି ସାରିଛେ, ହଁ।
ବିଦ୍ୟୁତ ପଢ଼ି ସାରିଛନ୍ତି, ସାର୍ ପଢ଼େଇଛନ୍ତି। ଆଜି ପିଲାମାନେ ଗୋଟେ ନୂଆ ବିଷୟ ଆମେ ପଢ଼ିବା। କ'ଣ ସେ ବିଷୟଟିର ନା? ଆଲୋକର ପ୍ରତିଫଳନ ଓ ପ୍ରତିସରଣ, ଯାହାକୁ ଆମେ ଇଂରାଜୀରେ କ'ଣ କହୁଛନ୍ତି? Light reflection and refraction.
Refraction.
ତ ଆଜିର ପାଠପଢ଼ାକୁ ଆରମ୍ଭ କରିବା ମ୍ୟାଡ଼ାମ୍?
ଠିକ୍ ଅଛି ମ୍ୟାଡ଼ାମ୍, ଚାଲନ୍ତୁ।
ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା।
ହଁ ମ୍ୟାଡ଼ାମ୍, ଏଇ ଆଲୋକ କହିଲେ ମ୍ୟାଡ଼ାମ୍ କ'ଣ ଫାଷ୍ଟ?
ତ ପିଲାମାନେ, ତୁମେ ଯେମିତି ମୁଁ କହିଲି ବିଷୟର ନାଁ ହେଉଛି ଆଲୋକ, ତ ପ୍ରଥମେ ଆଗ ଚାଲ ବୁଝିବ ସେ ଆଲୋକ କହିଲେ ଆମେ କ'ଣ ବୁଝୁଛନ୍ତି।
ଆଲୋକ କ'ଣ ବୁଝ? ହଁ,
ତ ମୋତେ ମ୍ୟାଡ଼ାମ୍ କୁହନ୍ତୁ, ଆଲୋକ କହିଲେ ଆପଣ କ'ଣ ବୁଝୁଛନ୍ତି?
ଆଲୋକ କହିଲେ ଆମେ ଯାହାଦ୍ୱାରା ଆମେ ସବୁ ଦେଖିପାରୁଛେ।
ଦେଖିପାରୁଛେ।
ହଁ।
ତ ପିଲାମାନେ କୁହ, ଯଦି ଆଲୋକ ନଥାନ୍ତା ଆମେ କୌଣସି ଜିନିଷ ଦେଖିପାରିଥାନ୍ତେ କି?
ନା, ସବୁଆଡ଼େ ଅନ୍ଧାର ହେଇଥାନ୍ତା, ଆମକୁ କିଛି ଦେଖାଯାଇ ନଥାନ୍ତା।
କିଛି ଦେଖାଯାଇନଥାନ୍ତା। ତାହେଲେ ଆଲୋକ ହେଉଛି ଗୋଟିଏ ପ୍ରକାର ଶକ୍ତି ଯିଏକି କ'ଣ କରେ? ଆମକୁ ଦେଖିବାରେ ସାହାଯ୍ୟ କରେ।
ହଁ,
ତାମାନେ ଗୋଟେ ଦେଖିବାର ଅନୁଭୂତି ଆମ ଭିତରେ ଆଣିଥାଏ, ତାକୁ ଆମେ କ'ଣ କହିଥାନ୍ତି?
ଆସେ। ଆଲୋକ କହିଥାଉ।
ଆଲୋକ କହିଥାନ୍ତି।
ହଁ।
ତାହେଲେ ସେଇଆ କୁହାହେଲା ଆଲୋକର ସଂଜ୍ଞା କ'ଣ ନା ଏହା ହେଉଛି କ'ଣ ନା ଏକ ଗୁଣାବଳୀ ଯିଏକି ଦୃଶ୍ୟ ଶକ୍ତିର ଇନ୍ଦ୍ରିୟାନୁଭୂତି କରାଇଥାଏ।
ଗୁଣାବଳୀ
ପିଲାମାନେ, ଇନ୍ଦ୍ରିୟାନୁଭୂତି ତାମାନେ କ'ଣ? ଯେଉଁଟାକୁ ଆମେ ଦେଖିପାରିବା, ଯେଉଁ ଦେଖୁଛେ ଜିନିଷଟାକୁ ସେଇଟା ଆମେ ଅନୁଭବ କରିପାରିବା, ସେଇଟାକୁ ଆମେ କ'ଣ କହନ୍ତି?
ଅନୁଭବ କରିପାରିବା।
ଇନ୍ଦ୍ରିୟାନୁଭୂତି। ବୁଝିହେଲା? ତାହେଲେ ଆଲୋକ କ'ଣ କହିଲେ ନା ଏହା ହେଉଛି ଏକ ଗୁଣାବଳୀ ଯିଏକି ଦୃଶ୍ୟ ଶକ୍ତିର ଇନ୍ଦ୍ରିୟାନୁଭୂତି କରାଇଥାଏ।
ହଁ ମ୍ୟାଡ଼ାମ୍, କରେଇଥାଏ,
ତାମାନେ ଗୋଟେ ଜିନିଷକୁ ଦେଖିବା ପାଇଁ ଆମକୁ କ'ଣ କରିଥାଏ? ସାହାଯ୍ୟ କରିଥାଏ।
ସାହାଯ୍ୟ କରିଥାଏ।
ଆଲୋକ ଥିଲେ ହିଁ ଆମେ ଗୋଟେ ଜିନିଷକୁ ଦେଖିପାରିବା।
ଦେଖିପାରୁଛେ।
ଯଦି ଆଲୋକ ନଥିବ ଅନ୍ଧାର ହେଇଥାନ୍ତା, କିଛି ଦେଖିପାରିନଥାନ୍ତେ।
ଆଲୋକ ନଥିଲେ ତ ସବୁଆଡ଼େ ଅନ୍ଧାର ହେଇଥାନ୍ତା, ଆମେ କିଛି ଦେଖିପାରିବାନି। ତାହେଲେ ଆମ ପାଇଁ ଆଲୋକ ହେଲା ନିହାତି ଦରକାର।
ଦରକାର।
ହଁ।
ତାହେଲେ ଚାଲ ଦେଖିଦେବା। ତ ଏଇ ଯେଉଁ ଆଲୋକ ଯେଉଁ ଆମେ ପିଲାମାନେ କହୁଛେ, ସେ କେମିତି ଗତି କରେ ନା ଆଲୋକ ସରଳ ରେଖାରେ ଗତି କରେ। ସରଳ ରେଖା ମାନେ ବୁଝିପାରୁଛ ପିଲାମାନେ?
ହଁ, ପୁରା ସିଧା।
ସିଧା, ପୁରା ସିଧା ହେଲା।
ହଁ, ପୁରା ସିଧା,
ମାନେ କ'ଣ? ପୁରା ଏମିତି ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଯଦି ଆଲୋକ ଗତି କରୁଛି, ତାହେଲେ ଏମିତି ଗୋଟେ ସିଧାରେ ସିଏ ଗତି କରିବ, ଯାହାକୁ ଯିବନି, ସେ କ'ଣ କରିବ?
ପୁରା ଗତି କରେ, ମାନେ ଏମିତି ଅଙ୍କା ବଙ୍କା ହେଇକି ଯାଏନି, ଯିବନି, ପୁରା ସିଧାରେ।
ପୁରା ସିଧା ଯିବ, ଗୋଟେ ସରଳ ରେଖାରେ ଯିବ।
ଠିକ୍ ଅଛି, ସରଳ ରେଖାରେ ଯିବ।
ଯେମିତିକି ମ୍ୟାଡ଼ାମ୍, ଆମେ ଗୋଟେ ଟର୍ଚ୍ଚ ଲାଇଟ୍ ମନେକର ଆପଣ କାନ୍ଥକୁ ପକାଉଛନ୍ତି, ତ ସେ ଯେଉଁ ଟର୍ଚ୍ଚ ଲାଇଟ୍ ଆପଣ ପକେଇଲେ, ସେ ଯେଉଁ ଆଲୋକଟା କେମିତି ଯାଇକି ପଡ଼ିଛି?
ହଁ, ଟର୍ଚ୍ଚ ଲାଇଟ୍ ଦେଖି
ସିଧା ପଡ଼ିଛି ନା ଏମିତି ଏମିତି ହେଇକି ଆପଣଙ୍କର ଯାଇ ପଡ଼ିଛି?
ନା, ଟର୍ଚ୍ଚ ଲାଇଟ୍ ଯଦି ଗୋଟେ କାନ୍ଥକୁ ପକଉଛି, ସେ ପୁରା ଯାଇକି ସିଧା ପଡୁଛି।
ମନେକର ଏଇଟା ଆପଣଙ୍କର ରହିଲା ଗୋଟେ ଟର୍ଚ୍ଚ ଲାଇଟ୍ ରହିଲା, ଏଠି ଆଲୋକ ଏମିତି ଗଲା, ଏଇ କାନ୍ଥ ଉପରେ ପଡୁଛି, ସେ ଏମିତି ପଡୁଛି ନା ଆପଣଙ୍କର ଆଲୋକ ଏମିତି ଏମିତି ଯାଇକି ପଡୁଛି?
ଟର୍ଚ୍ଚ ଲାଇଟ୍, ହଁ। ହଁ, ନା, କାନ୍ଥ ଉପରେ ପୁରା ସିଧା ପଡୁଛି, ପୁରା ସିଧା ପଡୁଛି, ସରଳ ରେଖାରେ ପଡୁଛି,
ପୁରା ସିଧା ପଡୁଛି। ତାହେଲେ ସରଳ ରେଖାରେ ପଡୁଛି। ତ ସେଇଥିପାଇଁ କି ପିଲାମାନେ କ'ଣ କହିଲେ ନା ଆଲୋକ କିପରି ଗତି କରେ ନା ଏକ ସରଳ ରେଖାରେ ଗତି କରେ।
ସରଳ ରେଖାରେ ଗତି କରେ।
ତାର ଗତିପଥକୁ କ'ଣ କହନ୍ତି?
ଠିକ୍ ଅଛି,
ସରଳ ରୈଖିକ ଗତି।
ଗତି ବୋଲି କହନ୍ତି।
କାରଣ କ'ଣ ନା ଗୋଟେ ସେ ସରଳ ରେଖାରେ ଗତି କରେ।
ଗତି କରୁଛି।
ଯେମିତିକି ଆଉ ଗୋଟେ ଦେଖିଥିବ ତୁମର ସୂର୍ଯ୍ୟ କିରଣ, ସକାଳ ହେଲେ ଆମର ସୂର୍ଯ୍ୟ କିରଣ ପଡ଼ିଥାଏ ଘରେ।
ହଁ।
ମନେକର ତୁମର ସ୍କାଇଲାଇଟ୍ ଦେଇକି ହଉ କି ଝରକା ଦେଇକି ହଉ କି ତୁମର କିଛି ଫାଙ୍କଟେ ଅଛି ସେଇ ଦେଇକି ହଉ, ଯେତେବେଳେ ସୂର୍ଯ୍ୟାଲୋକ ଆସେ କେମିତି ଆସି ଘରକୁ ପଡ଼େ?
ହଁ, ପୁରା ସିଧାରେ ଆସି ପଡ଼େ।
ସିଧାରେ ଆସି ପଡ଼େ।
ହଁ।
ମନେକର ଏଇଠି ଆପଣଙ୍କର ଘରର ସ୍କାଇଲାଇଟ୍ ଅଛି, ସୂର୍ଯ୍ୟ କିରଣ କେମିତି ଆସି ପଡ଼ିବ?
ହଁ,
ପୁରା ଏମିତି ଆସିକି ଆପଣଙ୍କର ଭୂମି ଉପରେ କି ଚଟାଣ ଉପରେ ପଡ଼ିଥିବ କି ସେ କି ଆଲୋକଟା ଏମିତି ଏମିତି ହେଇକି ଆସି ପଡ଼ିଥିବ କି?
ପୁରା ଏମିତି ଯୋଉଠି ପଡ଼େ। ହଁ, ନାଇଁ, ପୁରା ସିଧା ଆସେ।
ପୁରା ସିଧା ଆସେ।
ହଁ,
ତାହେଲେ ସେଇଥିପାଇଁ ଆମେ କ'ଣ କହିଲେ ନା ଆଲୋକ ଏକ ସରଳ ରେଖାରେ ଗତି କରେ।
ଗତି କରେ,
ତାମାନେ କ'ଣ ପିଲାମାନେ ବୁଝିଲ? ସିଧାରେ।
ପୁରା ସିଧାରେ।
ଯଦି ତୁମେ ଏଇ ଜିନିଷଟାକୁ ଅନୁଭୂତି ନ କରିଛ, ତାହେଲେ ଦେଖିବ ଯେତେବେଳେ ତୁମର ସୂର୍ଯ୍ୟ କିରଣ ଘରେ ପଡ଼ିବ ସକାଳୁ ଦେଖିବ, ଯଦି ଗୋଟେ ଝରକା ବାଟ ଦେଇକି ହଉ କି ସ୍କାଇଲାଇଟ୍ ବାଟ ଦେଇକି ହଉ, ତମେ ଲକ୍ଷ୍ୟ କରିବ ପିଲାମାନେ, ସେ ଯେଉଁ ଆଲୋକ ରଶ୍ମିଟା ଆସୁଛି କେମିତି ସେ ପଡ଼ୁଥିବ?
ଝରକା ବାଟ ହଉ କିମ୍ବା ସ୍କାଇଲାଇଟ୍ ଦେଇକି ହଉ,
ପୁରା ସିଧାରେ। ମାନେ ଏମିତି ଆସୁ ପୁରା ସିଧାରେ ଆସିଥିବ, ଏମିତି ଆସୁ ପୁରା ସିଧାରେ ଆସିଥିବ।
ପୁରା ସିଧାରେ ଆସିଥିବ,
ଯେମିତି ବି ଆଲୋକ ଗତି କରୁ, କେମିତି ଗତି କରିବ? ଗୋଟିଏ ସରଳ ରେଖାରେ ଗତି କରିବ।
ସିଧାରେ ଗତି କରିବ। ତାହେଲେ ପିଲାମାନେ, ତୁମେ ଏଇଟାକୁ ଟିକେ ଦେଖିକି ଲକ୍ଷ୍ୟ କରିବ, ଟିକେ ଦେଖିବ ତମ ଘରର ଝରକା ପଟେ କୌଣସି ଫାଙ୍କରେ ଦେଖିବ ଯେଉଁ ଲାଇଟ୍ ପଡ଼ୁଛି, ସେ ଲାଇଟ୍ଟା ଦେଖିଥିବ ତମେ ଗୁଣ୍ଡ ଗୁଣ୍ଡ ହେଇକି ଆସୁଛି।
ବୁଝିହେଲା?
ତାହେଲେ ସିଏ ଯେଉଁ ଲାଇଟ୍ଟା ପଡ଼ୁଛି ସେଇଟା କେଉଁ ମାନେ ସରଳ ରେଖାରେ ଗତି କରୁଛି କି ବଙ୍କା ଟଙ୍କା ହେଇ ଗତି କରୁଛି?
ହଁ, ବଙ୍କା ଟଙ୍କା ହେଇକି ପଡ଼ିଛି। ତ ଦେଖିବ ସରଳ ରେଖାରେ ହିଁ ପଡ଼ିଥିବ।
ଗତି କରୁଛି,
ହେଲା, ତାପରେ କ'ଣ କହିଲେ ନା ଏହାର ଗତିପଥକୁ ଆଲୋକ ରଶ୍ମି ଦ୍ୱାରା ସୂଚିତ କରାଯାଏ।
ସୂଚିତ କରାଯାଏ।
କେମିତି? ମନେକର ପିଲାମାନେ ମୁଁ କହିଲି ଏଇ ବିନ୍ଦୁରୁ, ମନେକର ଏଇ ଏ ବିନ୍ଦୁରୁ ବି ବିନ୍ଦୁକୁ ଆଲୋକ ଗତି କରୁଛି, ତା ଗତିପଥକୁ ଆମେ କେମିତି ଦେଖିବା ନା ଗୋଟେ ରଶ୍ମି ଚିହ୍ନ ସାହାଯ୍ୟରେ ଦେଖେଇବା।
ହଁ, ଗତି କରିବ, ଦେଖେଇ ପାରିବା,
ତୁମେ ଗଣିତରେ ପିଲାମାନେ ପଢ଼ିଛ ରଶ୍ମି କ'ଣ ନା ଯୋଉ ଦିଗରୁ ଯୋଉ ଦିଗକୁ ତୁମେ ଅଙ୍କନ କରିଥାଅ ସେଠି କ'ଣ କର ନା ଯୋଉ ଦିଗ ଆଡ଼କୁ ଦେଇଥାଏ ସେ ସେଇ ଦିଗରେ ତୁମେ କ'ଣ କର ଗୋଟେ ତୀର ଚିହ୍ନ ଦେଇଦିଅ।
ଅଙ୍କନ କରିବା,
ତ ଏଠି ଆମେ କ'ଣ କହିଛେ? ଆମେ ଏ ରୁ ଆଲୋକ ପକେଇଲେ ସେ କୁଆଡ଼କୁ ଗତି କରୁଛି? ବି ଆଡ଼କୁ ଗତି କରୁଛି।
ବି କି ଗତି କରୁଛି।
ତାହେଲେ ଆମେ ତୀର ଚିହ୍ନଟା କୁଆଡ଼କୁ ଦେଇଦେବା? ବି ଆଡ଼କୁ ଦେଇଦେବା।
ଦେଇଦେବା।
ମନେକର ମୁଁ କହିବି ବି ରୁ ଆଲୋକ ଏ ଆଡ଼କୁ ଗତି କରୁଛି, ମାନେ ବି ପଏଣ୍ଟରୁ ଆଲୋକ କୁଆଡ଼କୁ ଗତି କରୁଛି?
ତାହେଲେ ସେପଟକୁ ତୀର ଚିହ୍ନ ଦେଇଦେବା।
ଏ କୁ ଗତି କରୁଛି।
ହଁ, ତାହେଲେ ଏମିତି ତୀର ଚିହ୍ନଟି ଦେଇଦେବା।
ଏପଟକୁ ଦେଇଦେବା ତୀର ଚିହ୍ନ।
ହଁ,
ତାମାନେ ବି ରୁ ଏ କୁ ଗତି କରୁଛି।
ଏ ଆଡ଼ିକି ଗତି କରୁଛି,
ଆଲୋକ ଯୋଉ ଦିଗରେ ପଡୁଥିବ ପିଲାମାନେ, ସେଇ ଦିଗରେ ତୀର ଚିହ୍ନଟିକୁ ଦବ।
ତୀର ଚିହ୍ନ ଦବା।
ହେଲା, ବୁଝିହେଲା?
ହଁ, ତାହେଲେ ଏହାର ଗତିପଥକୁ ଆମେ ଆଲୋକ ରଶ୍ମି ଦ୍ୱାରା ମଧ୍ୟ ସୂଚେଇ ପାରିବା।
ଏଇ ରଶ୍ମି ଆଉ କିଛି ନୁହଁ ପିଲାମାନେ, କ'ଣ ଯୋଉଟା ତୁମେ ଗଣିତରେ ପଢିଛ ଗୋଟେ ରଶ୍ମି, ଯେହେତୁ ଏଇଟା ଆଲୋକର ଗତିପଥକୁ ଆମେ ଦେଖାଉଛେ, ସେଥିପାଇଁ ତାକୁ ଆମେ କ'ଣ କହୁଛେ?
ଆଲୋକ ରଶ୍ମି କହିଲେ।
ଆଲୋକ ରଶ୍ମି ବୋଲି କହୁଛେ। ବୁଝିହେଲା?
ହଁ ମ୍ୟାଡ଼ାମ, ଚାଲନ୍ତୁ।
ଆଗକୁ ଯିବା। ତାହେଲେ ଠିକ ଅଛି, ଚାଲନ୍ତୁ ଦେଖିବା ମ୍ୟାଡ଼ାମ, ଏଇ ଆଲୋକ ସହିତ ଜଡ଼ିତ ପରିଘଟଣା ଗୁଡ଼ିକ କ'ଣ କ'ଣ, ମାନେ କୋଉ କୋଉ ଜିନିଷରୁ ଆମେ ଜାଣୁଛେ କି ଆଲୋକ ଆମର ଦରକାର ବୋଲି।
ହଁ, ଦରକାର
ତ ପିଲାମାନେ ଦେଖ କ'ଣ ଲେଖା ହେଇଛି ନା, ଆଲୋକ ସହ ଜଡ଼ିତ ପରିଘଟଣା।
ପରିଘଟଣା
ତାମାନେ ଆଲୋକ ସହିତ କୋଉ କୋଉ ସବୁ ଘଟଣାବଳୀ ଗୁଡ଼ିକ ଜଡ଼ିତ ଅଛନ୍ତି।
ଅଛି।
କ'ଣ ନା ପ୍ରଥମରେ ଦେଖନ୍ତୁ କ'ଣ ହେଲା, ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ।
ଗଠନ। ହଁ, ଆମେମାନେ ସମସ୍ତେ ଦର୍ପଣ ଆଗେ ଠିଆ ହେଇ ଦେଖୁ,
ଦେଖୁଛନ୍ତି ହୁଅନ୍ତୁ, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ କି ଆମ ପିଲାମାନେ ହୁଅନ୍ତୁ, ତ ପିଲାମାନେ ତୁମେ ବାହାରକୁ କୁଆଡ଼େ ବାହାରୁଛ ଯିବା ପାଇଁକି, ଦର୍ପଣରେ ମୁହଁ ଦେଖିଥାଅ କି ନାହିଁ?
ପିଲାମାନେ ହୁଅନ୍ତୁ। ହଁ,
ଯଦି ତୁମ ଘରଟା ପୁରା ଅନ୍ଧକାର ଅଛି, ସେଠି ତୁମେ ଦର୍ପଣ ଦେଖିବ, ଦର୍ପଣ ତୁମେ ଦେଖାଯିବ କି?
ପୁରା ତ ଅନ୍ଧାର ହେଇଥିବ, କିଛି ଦେଖାଯିବନି।
କିଛି ଦେଖାଯିବନି। ତାହେଲେ କ'ଣ ଦରକାର ସେଥିପାଇଁ?
ଆଲୋକ ନିହାତି ଦରକାର।
ଦରକାର।
ହଁ,
ତାହେଲେ ସେ କ'ଣ କଲା ନା, ଆଲୋକ ସହିତ, ତାମାନେ ଏଇ ଦର୍ପଣରେ ଆମେ ଆମର ପ୍ରତିବିମ୍ବ ଦେଖିବା ପାଇଁ ଆଲୋକ ଦରକାର କି ନାହିଁ?
ପ୍ରତିବିମ୍ବ ଦେଖିବା। ହଁ, ଆଲୋକ ହେଲେ ଯାଇକି ଆମେ ଆମର ପ୍ରତିବିମ୍ବକୁ ଦେଖିପାରିବା।
ଦରକାର। ତାପରେ ଦେଖିପାରିବା। ତାପରେ ଆସିଲା କ'ଣ ନା ତାରାମାନଙ୍କର ମିଞ୍ଜି ମିଞ୍ଜି ଆଲୋକ।
ଆଲୋକ
ପିଲାମାନେ ଦେଖିଥିବ ରାତିରେ ଆକାଶ କେତେ ସୁନ୍ଦର ଦେଖାଯାଏ ତାରାମାନଙ୍କ ଗହଣରେ।
ହଁ,
ତାରାମାନଙ୍କର ଯୋଉ ମିଞ୍ଜି ମିଞ୍ଜି ଆଲୋକ, ଆଲୋକକୁ ଆକାଶକୁ କ'ଣ କରିଥାଏ? ବହୁତ ସୁନ୍ଦର କରିଥାଏ।
ବହୁତ ସୁନ୍ଦର କରିଥାଏ।
ସେଇ ତାରାମାନଙ୍କର ଯଦି ଆଲୋକ ନଥାନ୍ତା, ଆମେ କହିପାରିଥାନ୍ତେ କି ଆକାଶରେ ତାରା ଅଛନ୍ତି ବୋଲି?
ନା, ତାରାମାନଙ୍କର ଆଲୋକ ଯୋଗୁଁ ସେଇଟା ସେ ଆଲୋକ ଦେଖାଯାଏ।
ନଥାନ୍ତେ। ତାଙ୍କର ଆଲୋକ ଅଛି, ସେଥିପାଇଁ ଆମେ ତାକୁ ଦେଖିପାରୁଛୁ।
ହଁ,
ବୁଝିହେଲା? ତାହେଲେ ସେ କଥା କହିଲା ତାରାମାନଙ୍କର ମିଞ୍ଜି ମିଞ୍ଜି ଆଲୋକ।
ଆଲୋକ
ଆଉ କ'ଣ ନା ଇନ୍ଦ୍ରଧନୁର ସାତ ବର୍ଣ୍ଣ।
ସାତ ବର୍ଣ୍ଣ।
ତୁମେ ସାଧାରଣତଃ ପିଲାମାନେ ଦେଖିଥାଅ ଆକାଶରେ ବେଳେବେଳେ ଇନ୍ଦ୍ରଧନୁ ପଡ଼ିଲେ ସମସ୍ତେ ଖୁସି ହେଇକି ଦେଖନ୍ତି, ଦେଖି ଦେଖି ଇନ୍ଦ୍ରଧନୁ ପଡ଼ିଛି ଦେଖାଯାଉଛି।
ହଁ, ଇନ୍ଦ୍ରଧନୁ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ହଁ,
ତ ସେଇ ଇନ୍ଦ୍ରଧନୁରେ ଯଦି ସେମିତି ଆଲୋକ ନଥାନ୍ତା, ଆମେ କ'ଣ ତାକୁ ଦେଖିପାରିଥାନ୍ତେ?
ନା, ତାର ଆଲୋକ ଅଛି ବୋଲି ଆମେ ତାକୁ ଦେଖିପାରୁଛେ, ତାର ସାତଟା ବର୍ଣ୍ଣକୁ।
ଦେଖିପାରିନଥାନ୍ତେ ବର୍ଣ୍ଣକୁ।
ହଁ
ତ ପିଲାମାନେ ତୁମେ ଜାଣିଛ ଇନ୍ଦ୍ରଧନୁର ସାତ ବର୍ଣ୍ଣ କ'ଣ କ'ଣ? ଯଦି ଜାଣିଛ ଜଲ୍ଦି ଜଲ୍ଦି ଉତ୍ତର ଲେଖ। ଯଦି କିଏ ଜାଣିଛ
ହଁ, ପିଲାମାନେ, ତାର ସର୍ଟକଟ ହେଲା କ'ଣ ନା ବାଘ ନିଶ ହଲାନା।
କ'ଣ ଆମେ ଜାଣିଛନ୍ତି? ଆମେ ଜାଣିଛେ ତାକୁ ସହଜରେ ମନେ ରଖିବା ପାଇଁକି ଆମର କ'ଣ ଅଛି? ବାଘ ନିଶ
ବାଘ ନିଶ ହଲାନା।
ହନାଲା, ହ ନା ନା।
ହଁ, ବାରେ ବାଇଗଣୀ, ଘନ ନୀଳ, ନୀଳ, ସବୁଜ,
କ'ଣ ନା ବାରେ ହଉଛି ତୁମର ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ କ'ଣ ଲାଲ।
ନାରଙ୍ଗୀ, ଲାଲ।
ବୁଝିହେଲା? ତାହେଲେ ଇନ୍ଦ୍ରଧନୁ ଏଇ ସାତର ବର୍ଣ୍ଣ ଥାଏ।
ହଁ
ତ ସେ କାହା ପାଇଁ କି ନା ତାର କିଛି ଆଲୋକ ଅଛି ବୋଲିକି ଆମେ କ'ଣ କରନ୍ତି, ତାକୁ ଦେଖି ପାରନ୍ତି।
ହଁ, ଅଛି ବୋଲି ଆମେ ତାର ସେ ରଙ୍ଗକୁ ଦେଖିପାରୁଛେ। ହଁ ହଁ ମ୍ୟାଡ଼ାମ।
ବୁଝିହେଲା? ଠିକ ଅଛି, ଚାଲନ୍ତୁ ଯିବା ଆଗକୁ। ହଁ, ବର୍ତ୍ତମାନ ଆମେ ପଢିବା ଆଲୋକର ବିକିର୍ଣ୍ଣନ। ତ ପିଲାମାନେ ଏଇ ଯୋଉ ଶବ୍ଦ ବିକିର୍ଣ୍ଣନ ତୁମ ପାଇଁ ଟିକେ ନୂଆ, କିନ୍ତୁ କିଛି ନାହିଁ, ବହୁତ ସହଜ ହେଲା।
ହଁ ହଁ, ଟିକେ ସେ ବିକିର୍ଣ୍ଣନ କ'ଣ ଟିକେ କହିଦିଅନ୍ତୁ।
ଠିକ ଅଛି, ଚାଲନ୍ତୁ ବୁଝିବା। ଆମେ କହିଛେ ଆଲୋକଟିଏ ସରଳ ରେଖାରେ ଗତି କରୁଛି, ସରଳ ରେଖାରେ ଗତି କରୁଛି।
ହଁ, ଆଲୋକଟା ସରଳ ରେଖାରେ ଗତି କରୁଛି। ଆମେ ଦେଖିଲେ ଟର୍ଚ୍ଚ ମାରିକି ଦେଖିଲେ, ନହେଲେ ଯୋଉ ଘରର ଝରକା ଫାଙ୍କରେ ସୂର୍ଯ୍ୟକିରଣ ପଡ଼ୁଥିବା ଦେଖିଲେ ଯେ ଆଲୋକ ସରଳ ରେଖାରେ ଗତି କରେ।
ହଁ, ଦେଖିଲେ ଗତି କରୁଛି।
ହଁ
ଯଦି ମ୍ୟାଡ଼ାମ ଗୋଟେ କଥା କୁହନ୍ତୁ, ଆପଣ ଦେଖିଥିବେ ଯେତେବେଳେ ବିଲ ବାଡ଼ିରେ ଆମର ପାଣି ଦିଆ ହୁଏ, ବଡ଼ ବଡ଼ ପାଣି ପମ୍ପ ଲାଗେ, ବଡ଼ ବଡ଼ ପାଇପ୍ ଏମିତି ଲାଗିଥାଏ,
ହଁ, ବଡ଼ ପାଇପ୍ ଲାଗିଥାଏ ପୁରା, ସେଥିରେ ଜୋର ଜୋର ପାଣି ପୁରା ଯାଉଥାଏ।
ଜୋର ଜୋର ପାଣି ଯାଉଥାଏ, ପୁରା ଏମିତି ସିଧାରେ ପାଣି ବାହାରୁଥିବ।
ହଁ, ପୁରା ସିଧାରେ।
ଯେତେବେଳେ ଆମେ ତାକୁ ପ୍ରେସର ଦେଇକି ଆଙ୍ଗୁଠିରେ ଏମିତି ଚାପି ଦିଅନ୍ତି ସେ ପାଇପ୍ର ମୁହଁକୁ, କ'ଣ ହୁଏ?
ହଁ, ସେ କ'ଣ ହେଇଯାଏ? ପାଣି ପୁରା ଚାରିଆଡ଼େ ଛିଞ୍ଚାଡ଼ି ହେଇକି ଯାଏ।
ଛିଞ୍ଚାରି ହେଇକି ଯାଏ, ସିଧାରେ ଯାଏ କି?
ହଁ, ନାଇଁ, ସିଧାରେ ଯାଏନି,
ଯେମିତି ସେ ନର୍ମାଲ ଥିଲାବେଳେ ଯେତେବେଳେ ସିଧାରେ ଯାଉଥିଲା, ତାକୁ ଯେତେବେଳେ ଆମେ ଚିପିକି ଏମିତି ଧରିଲେ ସେ ସିଧାରେ ଗଲାନି, କ'ଣ ହେଲା?
ସିଧାରେ ଗଲାନି, ବିଛାରିତ ହେଇଗଲା।
ବିଛାରିତ ହେଇକି ଗଲା ଏମିତି ଚାରିଆଡ଼କୁ ହେଲା।
ହଁ,
ତ ସେଠି କ'ଣ ହେଲା? ପ୍ରେସର ଅଧିକ ଦ୍ୱାରା ପାଣି ଗୁଡ଼ା ବିଛାରିତ ହେଇକି ଗଲେ।
ବିଛାରିତ ହେଇଗଲା।
ତାହେଲେ ତାଙ୍କର ଗତିପଥରେ ଆମେ କିଛି ବାଧା ଦେଲାରୁ
ବାଧା ଦବା ଫଳରେ ଯାଇକି ସେମାନେ ଚାରିଆଡ଼େ ବିଛାରିତ ହେଇକି ପାରିଲେ, ପରିବର୍ତ୍ତନ ହେଲା।
ତାଙ୍କର ସରଳ ରେଖାରେ ଗତିଟା ପରିବର୍ତ୍ତନ ହେଇଛି। ଆଉ ଗୋଟେ କଥା ମୋତେ କୁହନ୍ତୁ, ଆମେ ଯେତେବେଳେ ଗୋଟେ ପାଣି ସ୍ଥିର ଅଛି ଆମର ନାଳରେ ହଉ କି ପୋଖରୀରେ ହଉ, ଆପଣ ଗୋଟେ ଟେକାଟେ ପକେଇଦେଲେ, ସେଠି କ'ଣ ହେଉଛି?
ହଁ, ପୋଖରୀରୁ ହଉ। ହଁ, ସ୍ଥିର ପାଣି ଯଦି ଆମେ ଗୋଟେ ଟେକା ପକେଇ ଦଉଛେ, ପିଲାମାନେ ତମେ ଯେମିତି ପୋଖରୀ ପକେଇଥିବ ଗୋଟେ ଟେକା, ପକେଇଲେ କ'ଣ ହେଇଯିବ?
ହଁ,
ପାଣି ଗୁଡ଼ା ପୁରା ଗୋଲ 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 ହେଇକି ଚାରିଆଡ଼େ ପୁରା ଖେଳେଇଯାଏ।
ତାକୁ ଆମେ କ'ଣ କହିଥାନ୍ତି? ଜଳ ତରଙ୍ଗ ବୋଲି କହିଥାନ୍ତି।
ହଁ,
ତାମାନେ ପାଣିଟା ତ କ'ଣ ସିଧା ଥିଲା, ଯେତେବେଳେ ତମେ ଟେକାଟେ ପକେଇଲ କ'ଣ ହଉଥିଲା ନା ଏମିତି ତରଙ୍ଗ ଭଳିଆ ସବୁ ସୃଷ୍ଟି ହଉଥିଲା ଜଳରେ।
ତରଙ୍ଗ ଭଳିଆ ହେଇଯାଏ।
ତାକୁ ଆମେ କ'ଣ କହୁଥିଲେ?
ହଁ,
ଜଳର ତରଙ୍ଗ ବୋଲିକି କହୁଥିଲେ।
ତରଙ୍ଗ ବୋଲି
ତାହେଲେ ଠିକ ଅଛି, ଚାଲନ୍ତୁ ସେଇଭଳିଆ ଆଲୋକର ବିକିର୍ଣ୍ଣନ ବିଷୟରେ ବୁଝିବା।
ପଢ଼ିବା।
ତ ପିଲାମାନେ, ଆମେ ଟିକେ ପୂର୍ବରୁ କହିଛେ ଆଲୋକ କିପରି ଗତି କରେ? ଗୋଟେ ସରଳ ରେଖାରେ ଗତି କରେ।
ସରଳ ରେଖାରେ ଗତି କରେ।
ସେଇ ସରଳ ରେଖାରେ ଗତି କରୁଥିବା ଆଲୋକକୁ ଯଦି ଆମେ କିଛି ବାଧା ଗୋଟେ ଦେଇଦେବା, ତାହେଲେ କ'ଣ ହବ ନା ଆଲୋକର ଯେଉଁ ସରଳ ରେଖାରେ ଯେଉଁ ଗତିଟା, ସେ କ'ଣ ହବ? ବଙ୍କିଯିବ, ବଙ୍କା ହେଇଯିବ।
ହଁ, କାରଣ ସେ ସରଳ ରେଖାରେ ଗତି କରୁଛି, ଆମେ ଯଦି କିଛି ବାଧା ଦେଇଦେଲେ ସେ କ'ଣ ହେଇଯିବ?
ହଁ,
ତା ଆଲୋକ ଗୁଡ଼ାକ ଆଉ ସେ ସରଳ ରେଖାରେ ନ ଯାଇକି ଚାରିଆଡ଼େ ବଙ୍କା ହେଇଯାଏ।
ବଙ୍କି ହେଇଯିବେ।
ହଁ,
ମନେକର ଦେଖନ୍ତୁ, ଗୋଟେ ଏମିତି ଖୋଲା ପ୍ରସ୍ତ ଥିଲା, ଆଲୋକ ସରଳ ରେଖାରେ ଗତି କରୁଥିଲା।
ସରଳ ରେଖା ଯାଉଛି,
ଆମେ କ'ଣ କଲେ ନା ତାକୁ କିଛି ପ୍ରେସର ଦେଇକି ସେ ଯେଉଁ ଗୋଟେ ବାଧାଟାକୁ ଗୋଟେ ଛୋଟ ଜାଗାରେ ଆଲୋକଟାକୁ ଗତି କରିବାକୁ ଦେଲେ।
ବାଧା ଦେଲେ, ତାକୁ ଗତି କରିବାକୁ ଦେଲେ।
ମାନେ ବଡ଼ ଜାଗାରେ ଗତି କରୁଥିଲା, ଆମେ କ'ଣ କଲେ ତାକୁ ବନ୍ଦ କରି କରି ଗୋଟେ ଛୋଟ ଜାଗାରେ ଆଲୋକଟାକୁ ଗତି କରିବାକୁ ଦେଲେ।
ହଁ, ଗତି କରିବାକୁ ଦେଲେ,
ତ ଆଲୋକଟା ସିଧା ଯେମିତି ଗତି କରୁଥିଲା, ତାକୁ ଯେତେବେଳେ ଆମେ କମ୍ କରିଦେଲେ, ତାହେଲେ ସେ କ'ଣ ହେଇଗଲା? ବାଧାପ୍ରାପ୍ତ ହେଲା।
ବାଧାପ୍ରାପ୍ତ ହେଲା,
ବାଧାପ୍ରାପ୍ତ ହେଲା ପରେ ସେ କେମିତି ଗତି କଲା? ଦେଖନ୍ତୁ, ଏମିତି ବଙ୍କି ଯାଇଛି ଆଲୋକ ଗୁଡ଼ାକ।
ବଙ୍କି ଯାଇଛି ସବୁ। ହଁ, ଗତି କରୁଥିଲା, ବଙ୍କି ଯାଇଛି।
ସରଳ ରେଖାରେ ଗତି କରୁଥିବା ଆଲୋକ ଗୁଡ଼ା କ'ଣ ହେଲା? ବଙ୍କିଗଲା।
ହଁ,
ଯେମିତିକି ତମେ ଟେକା ପକେଇଲେ ଯୋଉ ତରଙ୍ଗ ସୃଷ୍ଟି ହୁଏ, ସେମିତି ଆଲୋକର ଗତିପଥରେ ଆମେ ଯେତେବେଳେ ଗୋଟେ ବାଧା ଦେଇଦେଲେ, ସେ କ'ଣ ହେଲା?
ହୁଏ
ଏମିତି ତରଙ୍ଗ ଭଳିଆ ସବୁ ସୃଷ୍ଟି ହେଇଗଲା।
ତରଙ୍ଗ ଭଳିଆ ସୃଷ୍ଟି ହୁଏ।
କ'ଣ ଏଇଆକୁ ଆମେ କ'ଣ କହିଲେ ନା ବିକୀର୍ଣ୍ଣନ, ଆଲୋକର ବିକୀର୍ଣ୍ଣନ।
ବିକୀର୍ଣ୍ଣନ। ତାହେଲେ ଗୋଟେ ଆଲୋକଟେ ଯଦି ସରଳ ରେଖାରେ ଗତି କରୁଛି, ତାହେଲେ ଆମେ ଯଦି ସେଠି ଗୋଟେ ବାଧା ତାକୁ ଦଉଛେ, କିଛି ବାଧା ଦେବା ଫଳରେ ସେ କ'ଣ ହେଲା ନା ଚାରିଆଡ଼େ ବଙ୍କି ଯାଉଛି ସେ।
ତାକୁ ଆମେ ଦଉଛେ, ହଁ, ବଙ୍କି ଯାଉଛି, ହଁ,
ତାହେଲେ ସେଇ ଯେଉଁ ବଙ୍କା ହେଇଯିବା ଗୁଣକୁ ଆଲୋକର ବିକୀର୍ଣ୍ଣନ କହିବା।
ବିକୀର୍ଣ୍ଣନ ବୋଲି ଆମେ କହୁଛେ। ତାହେଲେ ଠିକ ଅଛି ପିଲା, ଚାଲ ଟିକେ ସଂଜ୍ଞାକୁ ଯିବା।
ଠିକ ଅଛି। ହଁ,
ଦେଖ କ'ଣ କହିଛି ନା ସରଳ ରେଖାରେ ଗତି କରୁଥିବା ଆଲୋକ ଅତି କ୍ଷୁଦ୍ର ବସ୍ତୁ ପାଖରେ ବଙ୍କିଯାଏ।
ବଙ୍କି ଯାଏ।
ଯେମିତି ଦେଖୁନ, ଏମିତି ଗତି କଲେ ସରଳ ରେଖାରେ, ଆମେ ଗୋଟେ କ୍ଷୁଦ୍ର ବସ୍ତୁ, କ୍ଷୁଦ୍ର ବାଧାଟେ ତାକୁ ଦେଲେ, ତା ଦ୍ୱାରା କ'ଣ ହେଲା ନା ସେ ବଙ୍କିଗଲା।
ହଁ ହଁ, ବଙ୍କିଗଲା
ଏଇ ଯୋଉ ବଙ୍କିଯାଏ, ଏହାକୁ ଆମେ କ'ଣ କହିଲେ ନା ଆଲୋକର ବିକୀର୍ଣ୍ଣନ ବୋଲି କହିଲେ।
କହିଲେ।
ତାକୁ ଇଂରାଜୀରେ ଆମେ କ'ଣ କୁହନ୍ତି ନା ଡିଫ୍ରାକ୍ସନ ଅଫ୍ ଲାଇଟ୍। କ'ଣ? Diffraction of light.
Diffraction of light.
ତ ପିଲାମାନେ, ଧୀରେ ଧୀରେ ତୁମେ ଇଂଲିଶ ଟର୍ମ ଗୁଡ଼ା ସହିତ ଆକ୍ୱେଣ୍ଟେଡ୍ ହେଇଯାଅ, କାରଣ ଯଦି ଉପର କ୍ଲାସକୁ ଯିବ ତମେ ସେଠି ଆଲୋକର ବିକୀର୍ଣ୍ଣନ କହିଲେ ତୁମର କନଫ୍ୟୁଜନ ଆସିଯିବ, ତମେ ସେଠି ଇଂଲିଶ ଟର୍ମ ଗୁଡ଼ା ସହିତ ଫେସ୍ କରିବ।
ତମର ଆଉ କି କନଫ୍ୟୁଜ ଆସିଯିବ।
ତ ସେଥିପାଇଁ ଆଜିଠୁ ଟିକେ ଟିକେ ଅଳ୍ପ ବହୁତ ହଉ ପଛେ ଇଂଲିଶ ଟର୍ମ ସହିତ ଆକ୍ୱେଣ୍ଟେଡ୍ ହେଇଯିବାଟା ଭଲ, ଅସୁବିଧା ହବ ନାହିଁ।
ହଁ, ହେଲେ ତୁମକୁ ଆଉ ସେଠି ଅସୁବିଧାରେ ପଡ଼ିବାକୁ ପଡ଼ିବ ନାହିଁ।
ତ କାରଣ ସେଠି ଯେତେବେଳେ ପଢ଼ା ହବ ତମକୁ ଡିଫ୍ରାକ୍ସନ୍ କୁହାହବ, ତମେ କହିବ ଡିଫ୍ରାକ୍ସନ୍ ବୋଧେ ମୁଁ କିଛି ପଢ଼ିନି, ମୁଁ ଆଲୋକର ବିକୀର୍ଣ୍ଣନ ପଢ଼ିଛି।
ହଁ,
ଆଲୋକର ବିକୀର୍ଣ୍ଣନ ଯାହା, ଡିଫ୍ରାକ୍ସନ୍ ସେଇଆ ହେଲା।
ବିକୀର୍ଣ୍ଣନ ହେଉଛି ଡିଫ୍ରାକ୍ସନ୍।
ତ ଆଜିଠୁ ଏଇ ଇଂଲିଶ ଟର୍ମ ଗୁଡ଼ା ସହିତ ତୁମେ ଆକ୍ୱେଣ୍ଟେଡ୍ ହେବାକୁ ଆରମ୍ଭ କର।
ଠିକ ଅଛି, ଆକ୍ୱେଣ୍ଟେଡ୍ ହୁଅ।
ତାହେଲେ ବୁଝିହେଲା ପିଲାମାନେ?
ହଁ,
ଆଲୋକ ଗତି କରୁଥିଲା, ଆମେ ତାକୁ ଗୋଟେ ବାଧାଟେ ଦେଲେ, ବାଧା ଦେବା ଦ୍ୱାରା କ'ଣ ହେଲା ନା ସେ ତାର ଗତିପଥ ବଙ୍କି ଗଲା, ତାକୁ ଆମେ କହିଲେ ଆଲୋକର ବିକୀର୍ଣ୍ଣନ।
ବାଧା ଦେଲେ, ଆଲୋକ ଗତିପଥ ବଦଳେଇ ଦେଲା। ବିକୀର୍ଣ୍ଣନ। ହଁ ମ୍ୟାଡ଼ାମ।
ବୁଝିହେଲା ମ୍ୟାଡ଼ାମ? ପିଲାମାନେ ବୁଝିପାରିଥିବେ?
ହଁ, ତାହେଲେ ଆଲୋକର ବିକୀର୍ଣ୍ଣନ କ'ଣ ନା ଡିଫ୍ରାକ୍ସନ୍ ଅଫ୍ ଲାଇଟ୍ ମଧ୍ୟ ଆମେ ତାକୁ କହିବା।
ଠିକ ଅଛି, ଲାଇଟ୍ କହିପାରିବା। ତାହେଲେ ଏଇ ପରିଘଟଣକୁ ବୁଝିବା ପାଇଁକି ଆଲୋକକୁ ଏକ ତରଙ୍ଗ ବୋଲିକି ଆମେ କଳ୍ପନା କରିଥିଲେ।
କଳ୍ପନା କରାଗଲା।
କ'ଣ ଦେଖ, ତରଙ୍ଗ କାହିଁକି ନା ଯେତେବେଳେ ଜଳରେ ତମେ ଗୋଟେ ଟେକାଟେ ପକେଇଛ, ସେ ଏମିତି ଯେମିତି ଗତିପଥ ସୃଷ୍ଟି କରୁଛି, ତମେ ତାକୁ କ'ଣ କହିଛ ନା କହିଲ ଜଳ ତରଙ୍ଗ ବୋଲି କହିଲ,
ଗତି କରୁଛି। ହଁ, ତାକୁ ଜଳରେ ତରଙ୍ଗ କହୁଥିଲେ।
ଜଳ ତରଙ୍ଗ ବୋଲି କହିଲ।
ତରଙ୍ଗ।
ସେମିତି ପିଲାମାନେ, ଯେତେବେଳେ ଆଲୋକକୁ ଆମେ ବାଧା ଦେଲେ, ସେ କ'ଣ ହେଲା ନା ସେମିତି ବଙ୍କି ବଙ୍କି ଗତି କଲା। ସେ ବଙ୍କି ବଙ୍କି କାହା ଭଳିଆ ନା ତରଙ୍ଗ ଭଳିଆ ଗତି କଲା।
ତରଙ୍ଗ ଭଳିଆ ଗତି କଲା।
ସେଇଟାକୁ ଆମେ କ'ଣ କହିଲେ ନା ତରଙ୍ଗ ବୋଲିକି ଆମେ କଳ୍ପନା କଲେ। ତାହେଲେ ସେଟା କାହାର ତରଙ୍ଗ ବୋଲି କହିବା?
ହଁ, ଆଲୋକର ତରଙ୍ଗ ବୋଲି କହିବା।
ଆଲୋକର ତରଙ୍ଗ ବୋଲି କହିବା।
ହଁ,
ଏଠି ଆମେ କହୁଥିଲେ ଜଳର ତରଙ୍ଗ, ସେଠି ଆମେ କ'ଣ କହିବା?
ଜଳରେ ତରଙ୍ଗ, ଏଠି ଆମେ କହିବା ଆଲୋକରେ ତରଙ୍ଗ।
ଆଲୋକର ତରଙ୍ଗ। ପିଲାମାନେ, ଏଇ ତରଙ୍ଗ ପାଇଁକି ଗୋଟେ ଇଂଲିଶ ୱାର୍ଡ କ'ଣ ନା ୱେଭ୍।
ୱେଭ୍।
ସେଇଟା କ'ଣ କୁହନ୍ତି ଆମେ ତାହେଲେ କହିବା ଲାଇଟ୍ ୱେଭ୍।
ତରଙ୍ଗକୁ ଇଂରାଜୀରେ ୱେଭ୍ ବୋଲି କହନ୍ତି।
ବୁଝିହେଲା?
ହଁ, Light wave.
ସେଇଟା ହେଲା କ'ଣ? Light wave. ବୁଝିହେଲା?
ହଁ, ଚାଲନ୍ତୁ।
ଆଗକୁ ଯିବା। ଠିକ ଅଛି। ହଁ, ତ ବର୍ତ୍ତମାନ ଆମେ ପଢିବା ଆଲୋକର ଦ୍ୱୈତ୍ୟ ପ୍ରକୃତି। ତ ପିଲାମାନେ, ମତେ ପ୍ରଥମେ ତୁମେମାନେ କୁହ, ଦ୍ୱୈତ୍ୟ ପ୍ରକୃତି କହିଲେ ତୁମେ କ'ଣ ବୁଝୁଛ?
ଦ୍ୱୈତ ପ୍ରକୃତି ମାନେ ଦିଟା ଗୁଣ ଦେଖାଉଥିବ ସେ।
ଦିଟା ଗୁଣ।
ହଁ, ଦୁଇ ଗୁଣ, ଦ୍ୱୈତ ପ୍ରକୃତି।
ଦ୍ୱୈତ୍ୟ ମାନେ ଦୁଇ, ପ୍ରକୃତି ମାନେ ଗୁଣ, ସେଇଟା ହଉଛି ଦ୍ୱୈତ୍ୟ ପ୍ରକୃତି। ଯେମିତିକି ମତେ ଗୋଟେ କଥା କୁହ, ଯେତେବେଳେ ତୁମର ଗୋଟେ ପ୍ରିୟ ସାଙ୍ଗ ମନେକର ଅଛି, ତ ତମକୁ ଯେତେବେଳେ କହୁଛି ତୋର ସେ ପ୍ରିୟ ସାଙ୍ଗ କାହିଁକି, ତା ଭିତରେ ଏମିତି କ'ଣ ଗୁଣ ଅଛି କି?
ହଁ
ସେତେବେଳେ କହୁଛି ଗୁଣ କ'ଣ ଅଛି, ତମେ କ'ଣ କହୁଛ କି ହଁ ସିଏ ହେଉଛି ଭଲ ପାଠ ପଢ଼େ, ସିଏ ଭଲ ପିଲାଟିଏ, ଦୁଷ୍ଟାମି କରେ ନା, ଏଗୁଡ଼ା ସବୁ ତା ଗୁଣ ବୋଲି କହୁଛ।
ହଁ,
ସେମିତି ଆଲୋକର ମଧ୍ୟ ଦୁଇ ପ୍ରକାର ଗୁଣ ଅଛି।
ଗୁଣ ଅଛି।
ଯେମିତିକି ଆମେମାନେ ସ୍କୁଲକୁ ଯାଉଛେ, ଘରେ କ'ଣ ବାପା ମାଆଙ୍କ ଭୟରେ ଆମେ ଶାନ୍ତ ହେଇକି ରହୁଛେ, କିନ୍ତୁ ସ୍କୁଲକୁ ଗଲେ କ'ଣ ପୁରା ଖେଳି କୁଦି ମାରପିଟ ହେଉଛେ।
ଦୁଷ୍ଟାମି।
ତାହେଲେ ସେଇଟା ବି ଆମର ପିଲାମାନେ ଦୁଇ ପ୍ରକାର ଗୁଣ ହେଇଗଲା।
ହଁ, ଦୁଷ୍ଟାମି କରୁଛେ। ହଁ,
ଘରେ ଆମେ ଶାନ୍ତ ଗୁଣ ଦେଖାଉଛେ, ଯେତେବେଳେ ଆମେ ବାହାରକୁ ଯାଉଛେ ସାଙ୍ଗସାଥିମାନଙ୍କ ସହିତ ଆମର ଦୁଷ୍ଟାମି ଗୁଣ ଆସୁଛି।
ଦୁଷ୍ଟାମି ଆସୁଛି।
ତାହେଲେ ସେଇଟା ହେଲା ଆମର ଦୁଇ ପ୍ରକାର ଗୁଣ।
ଦୁଇ ପ୍ରକାର ଗୁଣ
ସେମିତି ଆଲୋକର ମଧ୍ୟ ଦୁଇଟି ଗୁଣ ଅଛି।
ଅଛି।
କ'ଣ କ'ଣ ନା ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ ଅନୁସାରେ ଆଲୋକ କେବଳ ତରଙ୍ଗ ନୁହେଁ।
ନା, ଆମେ ଗୋଟେ ଦେଖ।
ଏଇ ଯୋଉ ତରଙ୍ଗ କଥା ଆମେ ଟିକେ ପୂର୍ବରୁ ଡିସ୍କସନ କଲେ, କ'ଣ ସେଟା?
ହଁ, ଜଳରେ ତରଙ୍ଗ ଦେଖିଲେ, ଆଲୋକର ମଧ୍ୟ ତରଙ୍ଗ ଦେଖିଲେ।
ଡିଫ୍ରାକ୍ସନ ଦେଖିଲେ।
ହଁ,
ତାହେଲେ କେବଳ ତରଙ୍ଗ ନୁହେଁ, ଆଉ କ'ଣ ଅଛି ନା ଗୋଟେ କଣିକା ଗୁଣ ମଧ୍ୟ ତାର ଅଛି।
ଅଛି।
ସେଇଥିପାଇଁ ଆମେ କ'ଣ କହିଲେ ନା ଆଲୋକର ଦ୍ୱୈତ୍ୟ ପ୍ରକୃତି ଅଛି।
ଦ୍ୱୈତ ପ୍ରକୃତି ଅଛି।
ସେ ଦ୍ୱୈତ୍ୟ ପ୍ରକୃତି ଗୁଡ଼ିକ କ'ଣ କ'ଣ ହେଲା ନା ଗୋଟେ ହେଲା ତମର କ'ଣ?
ଗୋଟେ ହେଲା ତରଙ୍ଗ ବା ୱେଭ୍ ନେଚର,
ତରଙ୍ଗ, ତରଙ୍ଗ ବା ତାକୁ ଆମେ ଯଦି ଇଂରାଜୀରେ କହିବା କ'ଣ କହିବା?
ଇଂରାଜୀରେ କହିବା ୱେଭ୍ ବୋଲି କହିବା।
ୱେଭ୍ ବୋଲି କହିବା। ଆଉ ଗୋଟେ ଆମେ କ'ଣ କହିଲେ ନା କଣିକା।
କଣିକା ବା ତାକୁ ଇଂରାଜୀରେ ପାର୍ଟିକିଲ କହିବା।
କଣିକା, ଯାହାକୁ ଆମେ ଇଂରାଜୀରେ କ'ଣ କହିଲେ? ପାର୍ଟିକିଲ ବୋଲି କହିଲେ, କଣିକା।
ପାର୍ଟିକିଲ ବୋଲି କହିଲେ।
ତାହେଲେ ପିଲାମାନେ, ଆଲୋକର ଦୁଇଟା ପ୍ରକୃତି କ'ଣ କ'ଣ ରହିଲା ନା ଗୋଟିଏ ରହିଲା ୱେଭ୍ ନେଚର, ତରଙ୍ଗର ପ୍ରକୃତି, ଆଉ ଗୋଟେ ହେଲା କ'ଣ ନା କଣିକା, ଯୋଉଟା କ'ଣ ହେଲା ପାର୍ଟିକିଲ ନେଚର।
କଣିକା ପ୍ରକୃତି, ପାର୍ଟିକିଲ ନେଚର।
ବୁଝିହେଲା?
ହଁ, ତାହେଲେ ଆଲୋକର ଦୁଇଟା ଗୁଣ ହେଲା, ଗୋଟେ ହେଲା କଣିକା ପ୍ରକୃତି ଆଉ ଗୋଟେ ହେଲା ତରଙ୍ଗ ପ୍ରକୃତି।
ରହିଲା ତରଙ୍ଗ ପ୍ରକୃତି,
ତାମାନେ ଆମେ ଏମିତି କହିପାରିବା, ଆଲୋକ କ'ଣ ୱେଭ୍ ନେଚର ଦେଖାଏ, ତା ସହିତ ପାର୍ଟିକିଲ ମଧ୍ୟ ଦେଖାଏ।
ପାର୍ଟିକିଲ ନେଚର ମଧ୍ୟ ଦେଖାଏ। ତାକୁ ଆମେ ଇଂରାଜୀରେ କ'ଣ କହିଲେ ନା dual nature of light.
nature of Light.
Dual ମାନେ ଦି ପ୍ରକାର, ନେଚର ମାନେ ପ୍ରକୃତି, ଲାଇଟ୍ ମାନେ ଆଲୋକ।
ପ୍ରକୃତି, ଆଲୋକ ପ୍ରକୃତି,
ଆଲୋକର ଦୁଇଟା ପ୍ରକୃତି କ'ଣ କ'ଣ ସେଇ ଦୁଇଟା ପ୍ରକୃତି? ଗୋଟେ ହେଉଛି ତରଙ୍ଗ ପ୍ରକୃତି ବା ୱେଭ୍ ନେଚର, ଆଉ ଗୋଟେ ହେଉଛି କଣିକା ପ୍ରକୃତି ବା ପାର୍ଟିକିଲ ନେଚର।
ଗୋଟେ ହେଲା ତରଙ୍ଗ ପଦ୍ଧତି ଆଉ ଗୋଟେ ହେଲା କଣିକା ନେଚର, ପାର୍ଟିକିଲ ନେଚର।
ତ ପିଲାମାନେ, ତୁମମାନଙ୍କୁ ଆସୁଥିବ ଇଏ ପାର୍ଟିକିଲ କ'ଣ, ତରଙ୍ଗ କ'ଣ। ତ ଏତିକି ତୁମମାନଙ୍କୁ ବର୍ତ୍ତମାନ ମୁଁ କହିପାରିବି, ଏତିକି ଅଛି ତୁମ ଦଶମ ଶ୍ରେଣୀ ବହିରେ। ୟାଠୁ
କେବଳ ତାର ଦୁଇଟା ପ୍ରକୃତି ବିଷୟରେ ହିଁ ଦେଇଛି ତମକୁ।
ଖାଲି ଏତିକି ଜାଣିଥାଅ ଆଲୋକର ଦୁଇଟା ପ୍ରକୃତି ଅଛି, ତା ବିଷୟରେ ଡିଟେଲ୍ସରେ ତୁମେ ଦ୍ୱାଦଶ ଶ୍ରେଣୀରେ ପଢ଼ିବ।
ପ୍ରକୃତି ଅଛି, ପଢ଼ିବ।
ଯାହା ଯାହା ତୁମ ମନରେ ଡାଉଟ୍ ଥିବ କି କଣିକା କ'ଣ, ତରଙ୍ଗ କ'ଣ, କେମିତି ସେ ତରଙ୍ଗ ବିହେଭିୟର ଦେଖାଉଛି, ସେଇଟା ତୁମେ କ'ଣ କରିବ, ଦ୍ୱାଦଶ ଶ୍ରେଣୀରେ ପୁରା ଡିଟେଲ୍ସରେ ପଢ଼ିବ।
ଆମେ ଦ୍ୱାଦଶ ଶ୍ରେଣୀରେ ପଢ଼ିବା, ପଢ଼ିବ।
ହେଲା, ବୁଝିହେଲା?
ଠିକ୍ ଅଛି ଆଜ୍ଞା।
ଆଗକୁ ଯିବା?
ହଁ, ଚାଲନ୍ତୁ।
ଠିକ୍ ଅଛି। ହଁ, ତ ବର୍ତ୍ତମାନ ଆସିଲା ଆମର ଆଲୋକର ପ୍ରତିଫଳନ, ଯାହାକୁ ଆମେ ଇଂରାଜୀରେ କ'ଣ କହିଲେ ନା ରିଫ୍ଲେକ୍ସନ୍ ଅଫ୍ ଲାଇଟ୍।
ପ୍ରତିଫଳନ, ରିଫ୍ଲେକ୍ସନ୍ ଅଫ୍ ଲାଇଟ୍।
ତ ପିଲାମାନେ, ଦୈନନ୍ଦିନ ଜୀବନରେ ତୁମେ ରିଫ୍ଲେକ୍ସନ୍ ୱାର୍ଡ଼ଟା ବହୁତ ବ୍ୟବହାର କରୁଥିବ, କିନ୍ତୁ ଯଦି ତୁମକୁ ପଚରାଯିବ ଏକ୍ଜାକ୍ଟଲି ରିଫ୍ଲେକ୍ସନ୍ କ'ଣ ନା ଟିକେ କନଫ୍ୟୁଜ୍ ହେବ। କିନ୍ତୁ ତୁମେମାନେ ଜାଣିଛ, ତୁମେମାନେ ସବୁ ଜାଣିଛ, କିନ୍ତୁ ସେଇଟା ଯେମିତି ଖେଳ ବୁଲ ଭଳିଆ ଜାଣିଛ, ପାଠ ସହିତ ଜାଣି ନାହଁ।
ଟିକେ କନଫ୍ୟୁଜ୍ ହବ ନା? ସେଇଟାକୁ ଆଜି ଆମେ ପାଠ ସହିତ କେମିତି ତାର ରିଲେଟେଡ୍ ଅଛି ଦେଖିବା।
ଦେଖିବା। ତ ମୋତେ ଗୋଟେ କଥା ମ୍ୟାଡ଼ାମ୍, ଆପଣ ଏମିତି କେବେ କରିଛନ୍ତି, ଗୋଟେ ଛୋଟ କାଚ ଖଣ୍ଡ ପଡ଼ିଥିବ, ତାକୁ ନେଇକି ସୂର୍ଯ୍ୟ ଆଲୋକରେ ଦେଖେଇଛନ୍ତି?
ହଁ, ଘରେ ମିରର ହଉ କିମ୍ବା ଭଙ୍ଗା କାଚ ଗୋଟେ ନେଇକି ତାକୁ ଏମିତି ସୂର୍ଯ୍ୟ କିରଣ ଦେଖେଇଲେ ସେ କ'ଣ କରେ ନା କିଛି ଗୋଟେ ସେ ଲାଇଟ୍ ପଡ଼ିକି, ସୂର୍ଯ୍ୟ କିରଣ ପଡ଼ିକି ସେଥିରୁ ଗୋଟେ ଲାଇଟ୍ କ'ଣ ହୁଏ ନା ଘରର କାନ୍ଥ ଉପରେ ପ୍ରତିଫଳିତ ହୁଏ।
ହଁ। ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବି ନିଶ୍ଚିତ ଏଇଭଳିଆ କରିଥିବ, କରିଛନ୍ତି।
ହଁ, ସମସ୍ତେ ଛୋଟବେଳେ ଏଇଟା କରିଛନ୍ତି। ହଁ।
ଆମେ ଯେତେବେଳେ ମନେ ଅଛି, ମୋର ତ ମନେ ଅଛି, ଯେତେବେଳେ ଆମର ଶନିବାର ସକାଳ ସ୍କୁଲ ହୁଏ ମ୍ୟାଡ଼ାମ୍, ସେତେବେଳେ ଆମେ କ'ଣ କରୁ ନା ସକାଳେ ଆମର ଖେଳ ଛୁଟି ଗୋଟେ ଥାଏ।
ହଁ ହଁ,
ସେ ଖେଳ ଛୁଟିରେ ଆମେ କ'ଣ କରୁ ନା ଗୋଟିଏ କାଚ ଖଣ୍ଡ ଆମେ ସାଙ୍ଗରେ ନେଇକି ଯାଇଥାଉ।
ନେଇଥାଉ।
କ'ଣ କରୁ ନା ସୂର୍ଯ୍ୟ ଆଲୋକରେ ତାକୁ ଦେଖୁ। ସୂର୍ଯ୍ୟ ଆଲୋକରେ ଦେଖିବା ଦ୍ୱାରା ସୂର୍ଯ୍ୟ ଆଲୋକ ଆସିକି ସେ ମିରରରେ ପଡ଼ିଲା, ତାପରେ କ'ଣ ନା ମିରରକୁ ଆମେ ଏମିତି ଏମିତି ବୁଲୁ।
ହଁ,
ବୁଲିବା ଦ୍ୱାରା କ'ଣ ହେବ ନା କାନ୍ଥରେ ଗୋଟେ ଲାଇଟ୍ ପଡ଼ୁଥିବ।
କି ନହେଲେ ଆମେ ପିଲାଙ୍କ ମୁହଁରେ ପକଉ ତାକୁ ଚିଡ଼େଇବା ପାଇଁ।
ପିଲାଙ୍କୁ ଚିଡ଼େଇବା ପାଇଁକି, ହଁ, ପିଲାଙ୍କୁ ଚିଡ଼େଇବା ପାଇଁ ତାଙ୍କ ମୁହଁକୁ, ତାଙ୍କ ଦେହକୁ ପକେଇଥାନ୍ତି, ସେ ସବୁ ଚିଡ଼ିଥାନ୍ତି।
ହଁ ହଁ, ଚିଡ଼ିଥାନ୍ତି।
ତ ଏଇଟା କ'ଣ ଦ୍ୱାରା ହୁଏ? ଏଇଟା ରିଫ୍ଲେକ୍ସନ୍ ପାଇଁକି ହୁଏ, ଯୋଉଟାକି ତୁମେ ଜାଣିଛ କ'ଣ ସେଇଟା। ଚାଲ ଆଲୋଚନା କରିବା।
ଆଜି ଦେଖିବା, ଚାଲନ୍ତୁ।
ବୁଝିହେଲା?
ହଁ,
ତାହେଲେ ଦେଖନ୍ତୁ, ପ୍ରଥମେ ଆମେ ବୁଝିବା ଚିତ୍ରଟିକୁ, ତାପରେ ଡେଫିନେସନକୁ ଯିବା।
ଡେଫିନେସନକୁ ଯିବା।
ପିଲାମାନେ ଦେଖ, ମନେକର ତମେ ଏମିତି ମିରରଟି ଧରିଛ, ବୁଝିହେଲା?
ହଁ ହଁ, ଗୋଟେ ମିରର ଧରିଛେ ଆମେ।
ଧରିଛ, ତାହେଲେ ସୂର୍ଯ୍ୟଙ୍କର ଗୋଟେ ଆଲୋକ ଆସି ତାପରେ ପଡ଼ିଲା, ଆଲୋକ ଆସି ପଡ଼ିଲା, ତାକୁ ଆମେ ଏଇଠି କ'ଣ କହିବା ନା ଆପତିତ ରଶ୍ମି।
ହଁ, ସୂର୍ଯ୍ୟଙ୍କର ଆଲୋକ ଆସି ପଡୁଛି। ହଁ,
ଆସିକି ଯୋଉ ରଶ୍ମି ପଡ଼େ ତାକୁ ଆମେ କ'ଣ କହିବା?
ତାକୁ କହନ୍ତି ଆପତିତ ରଶ୍ମି
ଆପତିତ ରଶ୍ମି। ଯୋଉ ରଶ୍ମିଟି ଆସିକି ଆମ ମିରର ଉପରେ ପଡ଼ିଲା,
ପଡ଼େ। ମାନେ ସୂର୍ଯ୍ୟଙ୍କଠୁ ଯୋଉ ରଶ୍ମିଟା ଆସୁଛି ବା ଆଲୋକଟା ଆସୁଛି, ତାକୁ ଆମେ ଆପତିତ ରଶ୍ମି ବୋଲି କହିଲେ।
ଆସୁଛି, ହଁ, ଆପତିତ ରଶ୍ମି ବୋଲି କହିବା।
କହିଲେ।
ହେଲା?
ହଁ,
ତାହେଲେ ଗୋଟେ ସୂର୍ଯ୍ୟଙ୍କଠୁ ଲାଇଟଟି ଆସିକି ପଡ଼ିଲା, ତାପରେ କ'ଣ ହେଲା ନା ରିଫ୍ଲେକ୍ସନ ହେଇକି ଗୋଟେ ଲାଇଟ୍ ଯାଇକି ଆମର କାନ୍ଥ ଉପରେ ପଡୁ କି ଗୋଟେ ପିଲା ଉପରେ ମୁଁ ପକାଏ, ଗୋଟେ ଲାଇଟଟେ ଯାଇ ପଡୁଛି, ତାକୁ ଆମେ କ'ଣ କହିଲେ ନା ପ୍ରତିଫଳିତ ରଶ୍ମି।
ପଡ଼ିଲା। କାନ୍ଥ ଉପରେ ପଡୁ କି, ହଁ, ଲାଇଟ୍ ପଡୁଛି।
କ'ଣ କହିଲେ?
ପ୍ରତିଫଳିତ ରଶ୍ମି।
ପ୍ରତିଫଳିତ ପ୍ରତିଫଳିତ ରଶ୍ମି, ଯୋଉଟାକି ଏଇ ପୃଷ୍ଠରୁ ପ୍ରତିଫଳିତ ହୋଇକି ଗଲା।
ରଶ୍ମି ଗଲା।
ବୁଝିହେଲା?
ହଁ
ତାହେଲେ ସୂର୍ଯ୍ୟ ଆଲୋକ ପଡ଼ିଲା ତୁମ ମିରର ଉପରେ, ସେଠୁ ଆଉ ଗୋଟେ ଲାଇଟ୍ ଯାଇକି ତୁମ କାନ୍ଥ ଉପରେ ପଡ଼ିଲା।
ହଁ, କାନ୍ଥ ଉପରେ ପଡ଼ିଲା।
ଏଇ ଯୋଉ ପରିଘଟଣାକୁ ଆମେ କ'ଣ କହିଥାନ୍ତି ନା ରିଫ୍ଲେକ୍ସନ ଅଫ ଲାଇଟ୍ ବା ଆଲୋକର ପ୍ରତିଫଳନ।
ଅଫ୍ ଲାଇଟ୍ ପ୍ରତିଫଳନ।
ବୁଝିହେଲା?
ହଁ ମ୍ୟାଡ଼ାମ।
ତାହେଲେ ବର୍ତ୍ତମାନ ସଂଜ୍ଞାକୁ ଦେଖନ୍ତୁ।
ହଁ,
ଏହା ହେଉଛି ଏକ ପରିଘଟଣା ଯାହାଦ୍ୱାରା ଏକ ଚିକ୍କଣ ପୃଷ୍ଠ ଉପରେ ଆଲୋକ ପଡ଼ିଲେ ତାହାର ଅଧିକାଂଶ ଭାଗ ପ୍ରତିଫଳିତ ହୋଇଥାଏ।
ପୃଷ୍ଠ ଉପରେ ପ୍ରତିଫଳିତ ହୁଏ।
କ'ଣ ହେଇଥାଏ? ପ୍ରତିଫଳିତ ହୋଇଥାଏ।
ପ୍ରତିଫଳିତ ହୁଏ।
ତାମାନେ ସେଠୁ ଗୋଟେ ଆଉ ଗୋଟିଏ ରଶ୍ମି ବାହାରିକି ଯାଇକି ଆଉ ଗୋଟିଏ କୋଉଠି ପଡ଼ିଥାଏ, ତାକୁ ଆମେ କହୁଛୁ କ'ଣ?
ପଡୁଛି। ହଁ, ପ୍ରତିଫଳିତ ରହୁଛି ବୋଲି।
ପ୍ରତିଫଳିତ ହେଉଥାଏ। ଆଉ କ'ଣ କୁହାଯାଉଛି ନା ଚିକ୍କଣ ପୃଷ୍ଠ। ପିଲାମାନେ, ଚିକ୍କଣ ପୃଷ୍ଠ ମାନେ କ'ଣ?
ହଁ,
ଯେମିତିକି ତମର ମିରର, ମିରର ଉପରେ ହାତ ମାରିଲେ ତମକୁ ଖଦଡ଼ା ଲାଗେ କି?
ନାଇଁ, ପୁରା ଚିକଣ ସେ, ତା ପୃଷ୍ଠ ପୁରା ଚିକଣ।
ଚିକଣ ପୃଷ୍ଠ। ତାହେଲେ ଆମର ପ୍ରତିଫଳନ ହେବା ପାଇଁ ଆଉ କ'ଣ ଦରକାର ନା ଗୋଟେ ଚିକ୍କଣ ପୃଷ୍ଠ ଦରକାର।
ପୃଷ୍ଠ ଦରକାର
ଆମେ ଆବଡ଼ା ଖାବଡ଼ା ପୃଷ୍ଠ ନେଇପାରିବା ନାହିଁ।
ପାରିବା ନାହିଁ।
ବୁଝିହେଲା?
ହଁ ମ୍ୟାଡ଼ାମ।
ତାହେଲେ କ'ଣ ହେଲା ନା ଚିକ୍କଣ ପୃଷ୍ଠଟିଏ ନେବା।
ଦରକାର।
ତାହେଲେ ବୁଝିହେଲା ଏବେ ରିଫ୍ଲେକ୍ସନ ଅଫ ଲାଇଟ୍ କ'ଣ?
ହଁ, ଗୋଟେ ମିରର ନେଲେ, ଯାହାକି ସେଟା ଚିକନ ପୃଷ୍ଠ ହେଇଥିବ ତାର, ସେଥିରେ କ'ଣ ହେଲା ନା ସୂର୍ଯ୍ୟ କିରଣ ଆସି ପଡ଼ିଲା।
ହଁ ହଁ, ପଡ଼ିଲା।
ତାହେଲେ ଯେଉଁ ସୂର୍ଯ୍ୟ କିରଣ ଆସି ପଡ଼ୁଛି ମିରର ଉପରେ, ଯେଉଁ କିରଣଟା ଆସି ପଡ଼ିଲା, ସେଇ କିରଣକୁ ଆମେ କହିଲେ କ'ଣ?
ହଁ,
ଆପତିତ ରଶ୍ମି ବୋଲି କହିଲେ।
ଆପତିତ ରଶ୍ମି ଆସିକି ଯୋଉଟା ପଡ଼ିଛି।
ଆସିକି ଯେଉଁଟା ପଡ଼ୁଛି, ତାକୁ ଆମେ ଇଂରାଜୀରେ ମଧ୍ୟ କହିପାରିବା କ'ଣ?
ହଁ,
ଇନସିଡେଣ୍ଟ ରେ ମଧ୍ୟ କହିପାରିବା।
ଇନସିଡେଣ୍ଟ ରେ ହେଲା,
ତାହେଲେ ପିଲାମାନେ, ଆପତିତ ରଶ୍ମିକୁ ଇଂରାଜୀରେ କ'ଣ କହିବା? ଇନସିଡେଣ୍ଟ ରେ ବୋଲି କହିପାରିବା।
ଇନସିଡେଣ୍ଟ ରେ, ଯୋଉ ରେଟା ଆମର ସୋର୍ସ, ଆମର ଏଠି ସୋର୍ସ କିଏ? ସୂର୍ଯ୍ୟ, ମାନେ ଉତ୍ସ, ଯାହାଠୁ ଆସିକି ତମର ଲାଇଟଟା ପଡ଼ିଲା।
ସୂର୍ଯ୍ୟ। ଉତ୍ସ। ପଡ଼ୁଛି।
ଯଦି ସେଠି ସୂର୍ଯ୍ୟ ଅଛନ୍ତି,
ତାହେଲେ ଆମେ ଏଠି ଗୋଟେ ସୂର୍ଯ୍ୟ କରିଦେବା। ସୂର୍ଯ୍ୟଙ୍କଠୁ ଆସିକି ପଡ଼ୁଛି ଲାଇଟ୍।
ହଁ, ଲାଇଟ୍ ପଡ଼ିଲା,
ସୂର୍ଯ୍ୟଙ୍କଠୁ ଆସି ଲାଇଟ୍ ପଡ଼ିଲା। ତାହେଲେ ସେ ଯେଉଁ ଆସିକି ଯେଉଁ ଲାଇଟ୍ଟା ପଡ଼ିଲା, ସେଇଟା ହେଲା ଆପତିତ ରଶ୍ମି ବା ଇନସିଡେଣ୍ଟ ରେ।
ହଁ, ରଶ୍ମି ଇଂରାଜୀରେ ରେ। ହଁ,
ସେଥିରୁ ଯେଉଁ ଆସିକି ପଡ଼ିଲା, ସେ ଲାଇଟ୍ଟା ପୁଣି ଯାଇକି କୁଆଡ଼େ କାନ୍ଥରେ ପଡ଼ୁ କି ଗୋଟେ ପିଲା ଉପରେ ପଡ଼ୁ, ତାହେଲେ ସେଇଟା କ'ଣ ହେଇଛି ନା ପ୍ରତିଫଳିତ ରଶ୍ମି ବା ତାକୁ ଆମେ କ'ଣ କହିବା?
କାନ୍ଥରେ ପଡ଼ୁ କି ଗୋଟେ ପିଲା ଉପରେ ଆମେ ପକାଉ, ଯୋଉଠିକି ଆମେ ପକେଇବା, ହଁ,
ରିଫ୍ଲେକ୍ଟେଡ୍ ରେ ବୋଲି କହିବା।
କହିପାରିବା।
ଠିକ୍ ଅଛି।
ବୁଝିହେଲା?
ହଁ ମ୍ୟାଡ଼ାମ୍।
ତାହେଲେ ପିଲାମାନେ ବୁଝିଲ ପ୍ରତିଫଳନ କ'ଣ, ଯୋଉଟାକି ତୁମେ କରିଛ କିନ୍ତୁ ତାର ସଂଜ୍ଞା ମାନେ ଜାଣିନଥିଲ କି ତାକୁ ପ୍ରତିଫଳନ କୁହନ୍ତି।
ଜାଣିନଥିଲେ ସେଇଟା କେମିତି ହେଉଛି। ହଁ।
ହେଲା? ହଁ। ତ ମ୍ୟାଡ଼ାମ, ଏଇ ଯୋଉ ଆଲୋକର ପ୍ରତିଫଳନ ରହିଲା, ତାର ଦିଟା ନିୟମ ଅଛି।
ତାର ପୁଣି ଦୁଇଟା ନିୟମ ଅଛି। ଚାଲନ୍ତୁ ସେ ନିୟମ କ'ଣ ଦେଖିବା।
ହଁ, ନିୟମ ଅଛି। ଚାଲ ପିଲାମାନେ, ସେ ନିୟମ ଦିଟାକୁ ଦେଖିବା।
ହଁ,
ତ ପ୍ରଥମେ କ'ଣ କହିଲା ନା ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ପ୍ରତିଫଳନ କୋଣ କ'ଣ ହୁଏ ନା ସମାନ ହୁଏ।
ସମାନ।
ତ ତମେ କହିବ ଏପର୍ଯ୍ୟନ୍ତ ମୁଁ ଆପତନ କୋଣ ପ୍ରତିଫଳନ କୋଣ କ'ଣ ଜାଣିନି,
ହଁ, ଆମେ ତ ବର୍ତ୍ତମାନ ଖେଳିଲେ ଆପତିତ ରଶ୍ମି କ'ଣ ଆଉ ପ୍ରତିଫଳିତ ରଶ୍ମି କ'ଣ ସେଇ ବିଷୟରେ ପଢ଼ିଲେ।
ସେଇ ବିଷୟରେ ପଢିଛେ। ତାହେଲେ ଚାଲନ୍ତୁ ଦେଖିବା ଆପତନ କୋଣ କ'ଣ
ହଁ, କ'ଣ କ'ଣ ଆଉ ପ୍ରତିଫଳନ କ'ଣ କ'ଣ ଦେଖିବା।
ଦେଖିବା। ତ ପିଲାମାନେ ଦେଖ, ଏଇଟା ରହିଲା ତୁମର ଗୋଟେ ମିରର, ଯୋଉଟାକି ଆମେ ଚିକଣ ପୃଷ୍ଠ ବୋଲି କହୁଛେ।
ହଁ, କହୁଛେ।
କ'ଣ କରିବା ନା ସେଇ ମିରରରେ ଗୋଟିଏ ଲମ୍ବଟିଏ ଅଙ୍କନ କରିବା। ଦେଖିପାରୁଛ ଏଇଟା ଯେମିତି ଲମ୍ବ ଅଙ୍କନ କରାହେଇଛି, ଲେଖା ହେଇଛି ନର୍ମାଲ। ଲମ୍ବ ମାନେ ପିଲାମାନେ ଜାଣିଛ ତ, ସେ କ'ଣ କରିଥିବ ନା ଏ ପୃଷ୍ଠ ସହିତ କେତେ ଡିଗ୍ରୀ କୋଣ କରିଥିବ? 90 ଡିଗ୍ରୀ କୋଣ କରିଥିବ।
90 ଡିଗ୍ରୀ କୋଣ କରିଥିବ
ତାକୁ ଆମେ କ'ଣ କୁହନ୍ତି? ଲମ୍ବ କୁହନ୍ତି। ଇଂରାଜୀରେ ନର୍ମାଲ କହିପାରିବ, ପରପେଣ୍ଡିକୁଲାର ମଧ୍ୟ କହିପାରିବ।
ମଧ୍ୟ କହିପାରିବ।
ବୁଝିହେଲା?
ତାହେଲେ ସେ ମିରରକୁ ଲମ୍ବ ହେଇକି ଥିବ, ତାକୁ ଆମେ ନର୍ମାଲ ବା ତାକୁ ସେଟା 90 ଡିଗ୍ରୀ ବୋଲି କହିଲେ।
ତାହେଲେ ଲମ୍ବ ହେଇକି ଥିବ। ଏଇଟା ଆପଣ ମିରର ରହିଲା ନା, ସେ ମିରରକୁ ଆମେ ଏମିତି 90 ଡିଗ୍ରୀ କୋଣଟିଏ ଅଙ୍କନ କରିବା।
ମିରର ଅଛି, ଅଙ୍କନ କରିବା, ଲମ୍ବ ବା ନର୍ମାଲ ବୋଲି କହିଲେ।
ଆକୁ ଆମେ କ'ଣ କହିଲେ? ଲମ୍ବ ବା ନର୍ମାଲ ବୋଲି କହିଲେ।
ହଁ
ତ କ'ଣ କଲା ନା ଆପଣ କହିଲେ ଆମେ ଗୋଟେ ରେଟ୍ ଏମିତି ଇନସିଡେଣ୍ଟ କଲେ, ତାକୁ ଆମେ କହିଲେ ଇନସିଡେଣ୍ଟ ରେ ବା ଆପତିତ ରଶ୍ମି।
ହଁ ହଁ, ଇନସିଡେଣ୍ଟ ରେ, ଆପତିତ ରଶ୍ମି।
ତ ଏଇ ଆପତିତ ରଶ୍ମି ଏଇ ନର୍ମାଲ ସହିତ ଯୋଉ କୋଣ କଲା ତାକୁ ହିଁ ଆମେ କ'ଣ କହିଲେ? ଆପତନ କୋଣ।
କୋଣ, ଆପତନ କୋଣ।
କ'ଣ କହିଲେ? ଆପତନ କୋଣ।
କୋଣ। ତାହେଲେ ଆମର ଯେଉଁ ଇନସିଡେଣ୍ଟରେ ଯେଉଁଟା ଆମର ଆପତିତ ରଶ୍ମି ଯେଉଁ ଆସିକି ପଡ଼ୁଛି ମିରର ଉପରେ, ସେଇ ମିରର ଉପରେ ଆମେ କ'ଣ କରୁଛେ?
ହଁ,
ଗୋଟେ ଲମ୍ବ ଅଙ୍କନ କରିଛେ। ତାହେଲେ ସେ ଯେଉଁ ଆପତିତ ରଶ୍ମି ଆଉ ଲମ୍ବ ମଧ୍ୟରେ ଯେଉଁ କୋଣ ଅଙ୍କନ ହୁଏ, ସେଇ କୋଣଟା ହେଲା କ'ଣ?
ଅଙ୍କନ କରୁଛେ, ଯୋଉ କୋଣଟା ଅଛି, ହଁ, ଆପତନ କୋଣ।
ଆପତନ କୋଣ।
ତ ଯଦି ପିଲାମାନେ ତୁମକୁ କିଏ ପଚାରନ୍ତି କି ଆପତନ କୋଣ କ'ଣ କହିଲୁ, କିଛି ଡରିବାର ନାହିଁ, ଆରାମସେ ଉତ୍ତର ଦେଇଦେବ। କ'ଣ ନା ଆପତିତ ରଶ୍ମି ପ୍ରତିଫଳନ ପୃଷ୍ଠ ପ୍ରତି ଲମ୍ବ ସହିତ ଯେଉଁ କୋଣ ଅଙ୍କନ କରିଛି ତାକୁ ଆମେ କ'ଣ କହିବା?
ଆପତନ କୋଣ।
ଆପତନ କୋଣ କହିବା। ଆଉ ଥରେ କହିଦେଉଛି ପିଲାମାନେ, ଆପତିତ ରଶ୍ମି ପ୍ରତିଫଳନ ପୃଷ୍ଠର ଲମ୍ବ ସହିତ ଯେଉଁ କୋଣ ଅଙ୍କନ କରିଛି ତାକୁ ଆମେ କ'ଣ କହିଲେ?
ତାକୁ ଆମେ ଆପତନ କୋଣ ବୋଲି କହିଲେ।
ଆପତନ କୋଣ ବୋଲି କହିଲେ। ତାକୁ ଯଦି ଆମେ ଇଂରାଜୀରେ କହିବା କ'ଣ ହବ ନା ଇନସିଡେଣ୍ଟ ଆଙ୍ଗେଲ। କ'ଣ ନା ଇନସିଡେଣ୍ଟ ଆଙ୍ଗେଲ।
ଇନସିଡେଣ୍ଟ ଆଙ୍ଗେଲ।
ଯେମିତି ଆପତିତ ରଶ୍ମିକୁ ଆମେ କହୁଛେ ଇନସିଡେଣ୍ଟ ରେ, ସେମିତି ଆପତନ କୋଣକୁ ଆମେ କ'ଣ କହିବା?
ଇନସିଡେଣ୍ଟ ରେ, ସେମିତି ଆପତନ କୋଣକୁ incident angle.
Incident angle. ସେ ଇନସିଡେଣ୍ଟରେ ଯୋଉ ଆଇଟାକୁ ଆମେ ଜାଣିନେ ନା ଏଇ କୋଣ କେତେ, ସେଥିପାଇଁ ତାକୁ ଆମେ କ'ଣ କରୁଛେ?
ଆଇ ନେଇଯାଇଛି ଇନସିଡେଣ୍ଟ ରେକୁ।
I ବୋଲି ସୂଚିତ କରିଛେ।
ହଁ, ଇନସିଡେଣ୍ଟ ଆଙ୍ଗେଲକୁ ଆଇ ବୋଲି ସୂଚିତ କରାହେଇଛି। ଆଉ
ବୁଝିହେଉଛି? ଯଦି ଏତିକି ବୁଝିଲଣି ତାହେଲେ ମୁଁ ଆଶା କରୁଛି ତୁମେ ପିଲାମାନେ ମୋତେ କହିବ ପ୍ରତିଫଳନ କୋଣ କ'ଣ। ଯଦି ତୁମକୁ ଆସୁଛି ତାହେଲେ କମେଣ୍ଟ ବକ୍ସରେ ଲେଖ।
ଉତ୍ତର ପକାଅ। ହଁ,
ଭୁଲ ହଉ ଠିକ୍ ହଉ କିଛି ଅସୁବିଧା ନାହିଁ। ଏଇଟାକୁ ବୁଝିଛ ଯଦି, ମୁଁ ଜାଣିବାକୁ ଚାହୁଁଛି ତୁମେ କେତେ ବୁଝିଛ, ତା ପାଇଁ ପ୍ରତିଫଳନ କୋଣ ପାଇଁକି ଡେଫିନେସନ୍ ତୁମେ ଲେଖିକି ମୋତେ ପଠାଅ।
ପଠାଅ। ହଁ, ଏଇଟା ଯେମିତି ଆମର କ'ଣ ହେଲା, ଆପତିତ ରଶ୍ମି ଏଇ ଯେଉଁ ମିରର ପୃଷ୍ଠର ଲମ୍ବ ସହିତ ଯେଉଁ କୋଣଟା ଅଙ୍କନ କଲା, ତାକୁ ଆମେ ଇନସିଡେଣ୍ଟ ଆଙ୍ଗେଲ ବା ଆପତନ କୋଣ କହିଲେ।
ବୁଝିଲା? କହିଲେ କହିଲେ
ତାହେଲେ ସେଇଭଳି ଆମର ଯେଉଁ ଲାଇଟ୍ଟା ଆସି ପଡ଼ିଲା, ସେଇଟା ଗୋଟେ ପଟେ ଅଲଗା ଆଡ଼େ ପଡ଼ୁଛି, ତାହେଲେ ପ୍ରତିଫଳିତ ହେଉଛି।
ପ୍ରତିଫଳିତ ହୋଇଛି। ହଁ
ତାହେଲେ ସେଇ ପ୍ରତିଫଳିତ ରଶ୍ମିଟା ଯେଉଁ ନର୍ମାଲ ସହିତ ଆମର ଯେଉଁ ଲମ୍ବ ସହିତ ଯେଉଁ କୋଣ ଅଙ୍କନ କରିବ, ତାକୁ ଆମେ କହିବା ପ୍ରତିଫଳ
ହଁ ହଁ, ଠିକ୍ କହିଛନ୍ତି। ତ ପିଲାମାନେ, ମ୍ୟାଡ଼ାମ୍ ଯାହା କହିଲେ ବୁଝିପାରିଲେ ତ? ସେ କ'ଣ କହିଲେ ନା ଯେଠି ଏମିତି ଯେମିତି କହୁଛେ ଇନସିଡେଣ୍ଟ ରେଟା ନର୍ମାଲ ସହିତ ଯୋଉ କୋଣ ଅଙ୍କନ କରିଛି ସେଇଟା ଆମେ ଇନସିଡେଣ୍ଟ ଆଙ୍ଗେଲ କହିଲେ।
ତାକୁ ଇନସିଡେଣ୍ଟ ଆଙ୍ଗେଲ ବା ଆପତନ କୋଣ ବୋଲି କହିଲେ।
ଏକ୍ଜାକ୍ଟଲି ତମକୁ ଯଦି କିଏ ପଚାରେ ପ୍ରତିଫଳନ କୋଣ କ'ଣ, ତମେ ଉତ୍ତର କ'ଣ ଦେବ ନା ପ୍ରତିଫଳିତ ରଶ୍ମି ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କନ ଲମ୍ବ ସହିତ ଯେଉଁ କୋଣ ଅଙ୍କନ କରିଛି ତାକୁ ଆମେ କ'ଣ କହିଲେ ନା ପ୍ରତିଫଳନ କୋଣ।
କୋଣ ବୋଲି କହିଲେ।
କ'ଣ କହିଲେ?
ଫଳନ କୋଣ
ପ୍ରତିଫଳନ କୋଣ, ଯାହାକୁ ଆମେ ଇଂରାଜୀରେ କ'ଣ କହିଲେ ନା ରିଫ୍ଲେକ୍ଟେଡ ଆଙ୍ଗେଲ ହେଲା ବା ପ୍ରତିଫଳନ ରିଫ୍ଲେକ୍ଟେଡ ଆଙ୍ଗେଲ ହେଇଛି ଆଉ ବୁଝିହେଲା?
ଆଙ୍ଗେଲ। ହଁ, ରିଫ୍ଲେକ୍ଟେଡ ରେରୁ ରିଫ୍ଲେକ୍ଟେଡ ଆଙ୍ଗେଲ ହେଇଯିବ, ଆଙ୍ଗେଲ ହେଇଯିବ। ହଁ,
ରିଫ୍ଲେକ୍ଟେଡ ଆଙ୍ଗେଲ ବୁଝିହେଲା ପିଲାମାନେ?
ଆଙ୍ଗେଲ। ହଁ,
ତ ଆଉ ଥରେ ମୁଁ ଟିକେ ଭଲସେ କହିଦେଉଛି କ'ଣ ନା ପ୍ରତିଫଳିତ ରଶ୍ମି ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ସହିତ ଯୋଉ କୋଣ ଅଙ୍କନ କରିଥାଏ ତାକୁ ଆମେ କ'ଣ କହିଲେ?
ପ୍ରତିଫଳନ କୋଣ ବା ରିଫ୍ଲେକ୍ଟେଡ ଆଙ୍ଗେଲ ବୋଲି କହିଲେ,
କୋଣ ବା ରିଫ୍ଲେକ୍ଟେଡ ଆଙ୍ଗେଲ ବୋଲି କହିଲେ। ତ ଆମେ ଜାଣିନେ ସେ ପ୍ରତିଫଳନ କୋଣଟି କେତେ, ତା ପାଇଁକି ଆମେ କ'ଣ କରୁଛେ ନା ଗୋଟେ ସ୍ମଲ୍ ଆର୍ ଦ୍ୱାରା ତାକୁ ସୂଚିତ କରିଛେ।
ସୂଚିତ କରିଛେ।
ଇନସିଡେଣ୍ଟ ଆଙ୍ଗେଲକୁ ସ୍ମଲ୍ I, ରିଫ୍ଲେକ୍ଟେଡ ଆଙ୍ଗେଲକୁ ସ୍ମଲ୍ ଆର୍ ବୋଲି ଆମେ ସୂଚିତ କଲେ।
ସ୍ମଲ୍ ଆର୍ ବୋଲି ସୂଚିତ କଲେ। ହଁ,
ଏତିକି ପର୍ଯ୍ୟନ୍ତ ଯଦି ପିଲାମାନେ ବୁଝିହେଲା ତାହେଲେ ଗୋଟେ ଓକେ ଲେଖିଦିଅ।
ଓକେଟିଏ ଲେଖିଦିଅ।
ତ ଦେଖ, ପ୍ରଥମେ କ'ଣ କହିଲେ ନା ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ପ୍ରତିଫଳନ କୋଣ ସମାନ ହେବ।
ସମାନ।
ମୁଁ ଭାବୁଛି, ଆଶା କରୁଛି ତମେ ବି ବୁଝି ଯାଇଥିବ, ମୋତେ ଆଉ କିଛି କହିବାକୁ ପଡ଼ିବନି।
ତାହେଲେ ଏଇ ଯୋଉ ଆପତନ କୋଣ ଆଉ ପ୍ରତିଫଳନ କୋଣ ଏଇ ଦୁଇଟାକ ନିଶ୍ଚିନ୍ତ ସମାନ ହବ।
ସମାନ ହେବ। ତାମାନେ ଆମେ କ'ଣ କହିଲେ ଇନଡାଇରେକ୍ଟଲି ନା କୋଣ I ସମାନ କୋଣ ଆର୍, ଏଇ ଦୁଇଟା ଯାକର ମୂଲ୍ୟ ସମାନ ହେବେ।
I ସମାନ ଆର୍ ସମାନ ହେବ,
ତ ଏଇଥିରେ ଆମେ ଆଉ ଟିକେ ଅଲଗା ପ୍ରକାର କହିଲେ କ'ଣ ହେବ ନା ଯେତିକି ଆଙ୍ଗେଲ କରି ଗୋଟେ ରଶ୍ମିଟିଏ ପଡ଼ୁଛି ସେତିକି ଆଙ୍ଗେଲ କରିକି ସେ ପ୍ରତିଫଳିତ ହେଇଯିବ।
ହେଇଯାଉଛି।
ବୁଝିହେଲା?
ହଁ,
ତାହେଲେ ସେଥିପାଇଁ କୁହାହେଲା angle of reflection is equal to angle of incident.
Incident.
ବୁଝିହେଲା?
ହଁ
ଠିକ ଅଛି, ବର୍ତ୍ତମାନ ଦ୍ୱିତୀୟ ପଏଣ୍ଟକୁ ଯିବା। ତ ପିଲାମାନେ ଦ୍ୱିତୀୟ ପଏଣ୍ଟକୁ ଦେଖ କ'ଣ କହିଛି ନା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ପ୍ରତିଫଳନ ପୃଷ୍ଠର ଲମ୍ବ ଗୋଟିଏ ସମତଳରେ ରହିଥାନ୍ତି।
ହଁ, ରହିଥାନ୍ତି।
ତାହେଲେ ଚାଲ ଦେଖିବା କ'ଣ କହିଲା ତମର ଦ୍ୱିତୀୟ ନା। ହଁ, ତ କ'ଣ କହିଲା ନା ସେ କହିଲା ଆପତନ କୋଣ, ଆପତନ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ତା ପାଇଁକି ଯୋଉ ଲମ୍ବଟା ଅଙ୍କନ କରିଛନ୍ତି ସେ ଗୋଟିଏ ସମତଳରେ ରହିବେ।
ଆପତିତ ରଶ୍ମି, ରଶ୍ମି ଲମ୍ବଟା
ତ ପିଲାମାନେ ବର୍ତ୍ତମାନ ମୋ ପାଇଁକି ମୁଁ ତୁମକୁ ଏଠି ପଢ଼ଉଛି ଯେହେତୁ ବୋର୍ଡ଼ରେ, ମୋ ପାଇଁକି ଏଠି ସମତଳ କ'ଣ? ଏଇ ବୋର୍ଡ଼ଟା ସମତଳ।
ବୋର୍ଡଟା। ହଁ,
ତୁମେମାନେ ଖାତାରେ ଧର ପଢ଼ିକି ଲେଖୁଛ, ତ ତୁମ ପାଇଁକି ସମତଳ କିଏ ହବ? ତମ କାଗଜ, କାଗଜ ହବ।
ସେ କାଗଜ ହବ, ପେପର ହବ। ହଁ
ତ ମୋତେ ଗୋଟେ କଥା ମ୍ୟାଡ଼ାମ କୁହନ୍ତୁ, ଏଠି ଯୋଉ ତିନିଟା ଯାକ ରେ ରହିଲା, କିଏ ଏମିତି ଅଛନ୍ତି, ଏମିତି ଅଛନ୍ତି, ଏମିତି ଅଛନ୍ତି ନା ସବୁ ଏମିତି ଗୋଟେ ପ୍ଲେନରେ ଅଛନ୍ତି?
ହଁ, ଏମିତି ଅଛନ୍ତି। ନାଇଁ, ସମସ୍ତେ ଗୋଟେ ପ୍ଲେନରେ ଅଛନ୍ତି।
ଗୋଟେ ସମତଳରେ ଅଛନ୍ତି, କିଏ ବାହାରିଲା ପରିକା ଦେଖାଯାଉନି।
ହଁ, ଗୋଟେ ସମତଳରେ। ନାଇଁ, ଗୋଟେ ସମତଳରେ ଅଛନ୍ତି,
ତାହେଲେ ଇଏ ସମସ୍ତେ ଗୋଟିଏ ସମତଳରେ ରହିଲେ। ସେଇ କଥା ବା ଆମ ନିୟମ କହିଲା କ'ଣ ନା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ପ୍ରତିଫଳନ ପୃଷ୍ଠ ପ୍ରତି ଯୋଉ ଲମ୍ବ ଗୋଟିଏ ସମତଳରେ ରହିବେ।
ସମତଳରେ ରହିଥାନ୍ତି।
ଯେହେତୁ ପିଲାମାନେ ଆମେ ବୋର୍ଡ଼ରେ ତମକୁ ବୁଝଉଛୁ, ଆମ ପାଇଁକି ସମତଳ ହେଉଛି ବୋର୍ଡ଼, ସେ ବୋର୍ଡ଼ ସମତଳରେ ରହିଲା।
ବୋର୍ଡ
ତୁମେ ମାନେ ଖାତାରେ ଲେଖୁଛ, ତାହେଲେ ତୁମ ପାଇଁକି ସମତଳ କିଏ?
ସେ ପେପର ହବ ତମର, ପେପର ଲେଖୁଛ।
ପେପର, ଯୋଉଥିରେ ତୁମେ ଲେଖୁଛ ସେଇଟା ହବ ତମ ପାଇଁକି ପ୍ଲେନ୍।
ହଁ ହଁ
ବୁଝିହେଲା? ଠିକ ଅଛି, ଯିବା ଆଗକୁ।
ହଁ, ଚାଲନ୍ତୁ।
ହଁ, ତ ପିଲାମାନେ ଏବେ ଆମେ ପଢ଼ିବା ସମତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବର ପ୍ରକୃତି ଓ ଗୁଣ।
ଓ ଗୁଣ।
ତ ତମେ କହିଲେ ସମତଳ ଦର୍ପଣ କହିଲେ ତୁମ ମନକୁ ପ୍ରଶ୍ନ ଆସୁଥିବ, ସମତଳ ଦର୍ପଣ କ'ଣ?
ହଁ, ସମତଳ ଦର୍ପଣ କ'ଣ?
ନା ସମାନ, ତାର ତଳଟା କ'ଣ ଥିବ? ସମାନ ଥିବ, ମାନେ ତା ପ୍ରତିଫଳନ ପୃଷ୍ଠଟା ସମାନ ଥିବ, ଯୋଉଟାକି ତୁମେ ଘରେ ଥିବ ଡ୍ରେସିଂ ଟେବୁଲ ଥିବ, ଆଜିକାଲି ତ ନୂଆ
ସମାନ ଥିବ, ପୁରା ସମାନ ଥିବ। କି ତୁମର ମିରର ହଉ କି ଗଡରେଜରେ ବି ମିରର ଆସୁଛି।
ହଁ, ଆଜିକାଲି ନ୍ୟୁ ଇନୋଭେସନ ହେଲାଣି, ଗଡରେଜରେ ବି ଲୋକମାନେ ମିରର ଲଗାଉଛନ୍ତି।
ହଁ, ମିରର ଆସୁଛନ୍ତି।
ତ ସେଇ ଯୋଉ ସବୁ ମିରର ଲାଗେନି କି ପିଲାମାନେ, ସେଇଟା ହେଉଛି ଆମର କ'ଣ ନା ସମତଳ ଦର୍ପଣ।
ସମତଳ ଦର୍ପଣ
ତାହେଲେ ଆମେ ଏଠି କ'ଣ କରିବା ନା ସେ ଯୋଉ ସମତଳ ଦର୍ପଣରେ କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହୁଏ, ତାହାର ପ୍ରକୃତି କ'ଣ, ତାର ଗୁଣ କ'ଣ, ସେଇ ବିଷୟରେ ଆମେ ଆଲୋଚନା କରିବା।
ଆଲୋଚନା କରିବା।
ତ ଠିକ ଅଛି, ଆଲୋଚନାକୁ ଯିବା ପୂର୍ବରୁ ଚାଲନ୍ତୁ ଟିକେ ଚିତ୍ରଟା ବୁଝିଦେବା ପିଲାମାନେ।
ଠିକ ଅଛି ମ୍ୟାଡ଼ାମ। ହଁ, ଚିତ୍ରଟି ଦେଖିଦେବା।
ହଁ, ତ ପିଲାମାନେ ଏଇ ଚିତ୍ରଟିକୁ ଦେଖ, ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ ନା ଏଇଟା ହେଉଛି ତମର ଗୋଟେ ମିରର।
ଏଠି ଗୋଟେ ମିରର ଅଛି।
ଏଇଟା କ'ଣ ରହିଲା? ମିରର ରହିଲା, ସମତଳ ଦର୍ପଣ, ଯାହାକୁ ତମେ ଇଂରାଜୀରେ କ'ଣ କହିବ ନା ପ୍ଲେନ୍ ମିରର।
ମିରର। ହଁ,
କ'ଣ କହିବ ନା ପ୍ଲେନ୍ ମିରର, ସମତଳ ଦର୍ପଣ ହେଲା।
ପ୍ଲେନ୍ ମିରର, ପ୍ଲେନ୍ ମିରର। ଦର୍ପଣ।
ତାହେଲେ ଏଇଠି ଗୋଟେ ଅବଜେକ୍ଟ ରହିଲା, ମାନେ ଯେମିତି ଦର୍ପଣ ଆଗରେ ଆମେ ଛିଡ଼ା ହଉଛୁ, ତ ଏଇଠି ବୁଝିବା ପାଇଁ ମନେକର ଗୋଟେ ଅବଜେକ୍ଟ ମାନେ ବସ୍ତୁ, ଆମେ ସେ ଦର୍ପଣ ଆଗରେ କ'ଣ କଲେ, ଗୋଟିଏ ବସ୍ତୁଟିଏ ରଖିଲେ।
ଆମେ ଠିଆ ପଡୁଛେ। ଅବଜେକ୍ଟ ବସ୍ତୁ ଗୋଟେ ରହିଲା, ରଖିଲେ।
ସେ ବସ୍ତୁର ହାଇଟ୍ ହେଉଛି କ'ଣ ନା HO, ତାମାନେ ହାଇଟ୍ ଅଫ୍ ଅବଜେକ୍ଟ, ବସ୍ତୁର ଉଚ୍ଚତା କେତେ ହେଲା।
H ଉଚ୍ଚତା କେତେ? ହଁ
ତାହେଲେ କ'ଣ ହେଲା ନା ତମ ପାଖରେ ଯେତେବେଳେ ଲାଇଟ୍ ପଡ଼ୁଛି, ତ ସେ ଲାଇଟ୍ ରଶ୍ମି ଯାଇକି ଗୋଟେ ମିରରରେ ପଡ଼ିଲା।
ହଁ,
ଯେତେବେଳେ ସମତଳ ହେଇକି ସେ ମିରରରେ ପଡ଼ିଲା, ସେ ମିରର କ'ଣ ହୁଏ ନା ଯୋଉଟା ସମତଳରେ ହେଇକି ପଡ଼େ ଏଇ ଭୂମି ସହିତ, ସେ କ'ଣ କରେ ନା ଯୋଉ ପଟେ ପଡ଼ିଥାଏ ସେଇପଟେ ଫେରି ଆସେ।
ପୁଣି ଫେରି ଆସେ।
ଏଇଟା ତୁମେ ଆଗରୁ ପଢ଼ି ସାରିଛ ପିଲାମାନେ, ସମତଳ ଦର୍ପଣରେ କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହୁଏ, ଆମେ ଖାଲି ତାକୁ ଟିକେ ମନେ ପକାଉଛେ ହେଲା।
ହଁ,
ଆଉ କ'ଣ ନା ଆମେ ଆମର ଯୋଉ ଆମେ ଫାର୍ଷ୍ଟ ଲରେ କହିଲେ ଯେତିକି ଆଙ୍ଗେଲରେ ପଡ଼ିବ ସେତିକି ଆଙ୍ଗେଲରେ ପ୍ରତିଫଳିତ ହବ।
ସେତିକି ଆଙ୍ଗେଲରେ ସେ ପ୍ରତିଫଳିତ ହବ। ହଁ,
ତ ଏଇଟା ଦେଖନ୍ତୁ, ଯେତିକି ଆଙ୍ଗେଲ ମାନେ ଥିଟା ଆଙ୍ଗେଲରେ ଯାଇକି ସେ ମିରର ଉପରେ ପଡ଼ିଲା, ସେ କ'ଣ କଲା ସେଇ ଥିଟା ଆଙ୍ଗେଲରେ ପୁଣି ରିଫ୍ଲେକ୍ଟେଡ ହେଇଗଲା।
ମିରର ଉପରେ ପଡୁଛି, ପ୍ରତିଫଳିତ ହଉଛି। ହଁ ହଁ,
ବୁଝିପାରିଲ ପିଲାମାନେ? ଆଉ କ'ଣ ନା ଏଇଟା ବି ସେମିତି ଦେଖ, ତମ ମନେକର ଏଇଟା ଗୋଟେ ଆମର ସେଇ ମିରର ପ୍ରତି ଗୋଟେ ଲମ୍ବ ହେଲା, ତ ଦେଖନ୍ତୁ, ଏଇଠି ଯେତିକି କୋଣଟା ସେ କରିକି ପଡ଼ିଥିବ, ସେତିକି କୋଣରେ ସେ ଏଠି ବାହାରି ଯାଇଛି।
ସେତିକି କୋଣରେ ସେ ପ୍ରତିଫଳିତ ହବ, ବାହାରିଯିବ।
ବାହାରି ଯାଇଛି।
ହଁ।
ତାହେଲେ ଏଇ ଯେଉଁ ସବୁ ରେ ଗୁଡ଼ା ଧର ଏଇଟା ପଡ଼ିକି ପୁଣି ସେଇଠି ଫେରି ଆସିଲା। ଏଇଟା କ'ଣ ହେଲା ନା କିଛି ଯେତିକି ଆଙ୍ଗେଲରେ ପଡ଼ିଲା ସେତିକି ଆଙ୍ଗେଲରେ ଫେରି ଆସିଲା, ଆଉ ଗୋଟେ ଏରୁ ଯେତିକିରେ ଆଙ୍ଗେଲରେ ପଡ଼ିଲା ସେତିକିରେ ଫେରି ଆସିଲା।
ପୁଣି ଏଇଟା ମଧ୍ୟ ଫେରି ଆସିଲା।
ତ ଏଇ ସବୁ ଯାକ କିଛି ମିଶିଲା ପରିକା ଆମକୁ ଦେଖି ଯାଉନାହାନ୍ତି?
ନା, ସମସ୍ତେ ଅଲଗା ଅଲଗା ଅଛନ୍ତି।
ଅଲଗା ଅଲଗା। ସିଏ ସିଆଡ଼େ ପଳେଇଲା, ଇଏ ଇଆଡ଼େ ପଳେଇଲା, ଇଏ ଇଆଡ଼େ ପଳେଇ ଆସିଲା, କେହି ମିଶି ନାହାନ୍ତି।
ହଁ। ଏ ଇଆଡ଼େ ଆସିଲା, ଇଆଡ଼େ ପଳେଇ ଆସିଲା, ମିଶିନାହାନ୍ତି।
ତ ଚାଲନ୍ତୁ ଆମେ ତାଙ୍କୁ ମିଶେଇବା।
ଚାଲନ୍ତୁ।
କେମିତି ମିଶେଇବା ନା ଦେଖ, ଏଇ ଯୋଉ ପ୍ରତିଫଳିତ ରଶ୍ମିଟା ଯାଇଛି, ସେଇଟାକୁ ଆମେ ପଛ ଆଡ଼କୁ ଲମ୍ବେଇବା, ସେଇ ଦିଗରେ ପଛ ଆଡ଼କୁ ଲମ୍ବେଇବା।
ରଶ୍ମିଟା ଲମ୍ବେଇ ଦବା। ହଁ, ଯୋଉଟା ପ୍ରତିଫଳିତ ରଶ୍ମିଟା।
ତାମାନେ ପିଲାମାନେ ଦେଖ, ଏମିତି ମିରର ଥିଲା ନା, ଏମିତି ରଶ୍ମିଟା ପ୍ରତିଫଳିତ ହେଇଥିଲା, ସେଇ ରଶ୍ମିଟାକୁ କ'ଣ କର ନା ସେଇ ଦିଗରେ ପଛ ଆଡ଼କୁ ଆମେ ବଢ଼େଇଛେ।
ହଁ ହଁ ହଁ, ବଢ଼େଇ ଦବା,
ଏଠି କ'ଣ ହେଇଛି? ପଛ ଆଡ଼କୁ ବଢ଼ା ହେଇଛି।
ବଢ଼େଇ ଦେଇଛେ। ହଁ
ବୁଝିହେଲା? ସେମିତି ଏଇଟା ଦେଖନ୍ତୁ, ଏଇଟା ଏଇ ଦିଗରେ ପ୍ରତିଫଳିତ ହେଉଥିଲା, ଆମେ ତାକୁ ଲମ୍ବେଇ ଦେଲେ,
ହଁ ହଁ, ତାର ଏଇ ପଛ ଟିକେ ଲମ୍ବେଇ ଦେଲେ ତାକୁ।
ଲମ୍ବେଇ ଦେଲେ।
ହଁ
ସେମିତି ଏଇଟା ଦେଖନ୍ତୁ, ଇଆଡ଼େ ପ୍ରତିଫଳିତ ହେଇଛି,
ହଁ, ଇଆଡ଼େ ପ୍ରତିଫଳିତ ହେଇଛି ମାନେ ତାକୁ ଆମେ ତାର ପଛ ଦିଗରେ, ତା ବିପରୀତ ଦିଗରେ ଲମ୍ବେଇ ଦେଲେ।
ଲମ୍ବେଇ ଦେଲେ, ଲମ୍ବେଇ ଦେଲେ।
ହଁ
ଯେତେବେଳେ ଆମେ ପଛକୁ ଟାଣିକି ଲମ୍ବେଇ ଦେଲେ ତିନିଟି ଯାକ ପ୍ରତିଫଳିତ ରଶ୍ମିକୁ, ସେ କ'ଣ ହେଲା?
ହଁ, ଗୋଟେ ପଏଣ୍ଟରେ ମିଶି ଯାଉଛନ୍ତି ସେମାନେ।
ଗୋଟିଏ ପଏଣ୍ଟରେ ମିଶିଗଲା, ମିଶିଗଲା।
ହଁ,
ସେ ଯୋଉଠି ମିଶିଗଲା ସେଇଟା ହବ ଆମର କ'ଣ? ଇମେଜ, ମାନେ ଆମର ପ୍ରତିବିମ୍ବ, ଆମେ ଯୋଉଟା ମିରରରେ ଦେଖୁଛେ।
ଇମେଜ, ପ୍ରତିବିମ୍ବ। ମିରରରେ ଠିଆ ହେଇକି ଦେଖୁଛେ।
ହେଲା?
ହଁ ହଁ,
ତାହେଲେ ସେଇଟା ପ୍ରତିବିମ୍ବ ସୃଷ୍ଟି ହେଇଗଲା। ତ ପ୍ରତିବିମ୍ବର ଉଚ୍ଚତାକୁ ଆମେ କ'ଣ ନେଲେ ନା HI ବା ହାଇଟ୍ ଅଫ୍ ଇମେଜ।
HI ଇମେଜ।
ତ ପିଲାମାନେ ଏତିକି ବୁଝିପାରିଲ ସମତଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି ହେଲା? କୌଣସି ପ୍ରତିଫଳିତ ରଶ୍ମି ମିଶିଲେନି, ଆମେ କ'ଣ କଲେ?
ମିଶୁନାହାନ୍ତି, ଜବରଦସ୍ତି ନେଇକି ମିଶେଇକି ପ୍ରତିବିମ୍ବ ଆସୁଛି।
ତାକୁ ଜବରଦସ୍ତ ମିଶେଇଲେ। ମିଶେଇଲା ପରେ ଆମେ ଗୋଟେ ପ୍ରତିବିମ୍ବଟେ ପାଇଲେ। କୋଉଠି ପାଇଲେ ନା ମିରରର ପଛପଟେ ପାଇଲେ।
ପଛପଟରେ ପାଇଲେ।
ବୁଝିହେଲା?
ହଁ,
ତାହେଲେ ଠିକ ଅଛି, ଚାଲନ୍ତୁ ଏଇ ଯୋଉ ସବୁ ଇମେଜର ଗୁଣ ଗୁଡ଼ିକ ଦେଖିବା, କ'ଣ କ'ଣ ଆମେ କହିଛନ୍ତି।
କ'ଣ କ'ଣ ଅଛି? ହଉ,
ପ୍ରଥମେ କହିଲେ କ'ଣ ନା ସଳଖ ଓ ଆଭାସୀ।
ଆଭାସୀ।
ତ ପିଲାମାନେ ସଳଖ ମାନେ ବୁଝିପାରୁଥିବ ସିଧା
ହଁ, ପୁରା ସିଧା। ଆମେ ଦର୍ପଣ ମିରର ଆଗେ ଠିଆ ହେଲେ ଆମର ପୁରା ପ୍ରତିବିମ୍ବ ଆସୁଛି ସିଧା
ସିଧା ଆସୁଛି। ମନେକର ଆମ ମୁଣ୍ଡ ରହିଲା ଉପରକୁ, ଗୋଡ଼ ରହିଲା ତଳକୁ, ମିରରରେ କ'ଣ ଗୋଡ଼ ଉପରକୁ ମୁଣ୍ଡ ତଳକୁ ହେଇଯାଉଛି?
ତଳକୁ। ନା, ସେମିତି ହଉନି। ଆମେ ମିରର ଆଗେ ଯେମିତି ଠିଆ ହେଇଥିବା ସେମିତି ଦେଖାଯିବ।
ହଉନି। ସେମିତି ଦେଖାଯିବ।
ହଁ,
ଯେମିତି ଆମର ମୁଣ୍ଡ ଉପରକୁ ଅଛି ସେମିତି ମୁଣ୍ଡ ଉପରକୁ ଦେଖାଯାଉଛି, ଗୋଡ଼ ତଳକୁ ଅଛି ଗୋଡ଼ ତଳକୁ ଦେଖାଯାଉଛି।
ଉପରକୁ ରହିବ, ତଳକୁ ରହିବ।
ସେଥିପାଇଁ କ'ଣ କଲା ନା ପ୍ରତିବିମ୍ବଟି କେମିତି ହବ? ସଳଖ ହବ।
ସଳଖ।
ବୁଝିପାରିଲ ପିଲାମାନେ ସଳଖ କ'ଣ?
ହଁ,
ଗୋଟିଏ ଗୋଟିଏ ଶବ୍ଦ ବୁଝେଇ ବୁଝେଇ ଯିବା, ସୋ କ'ଣ ପିଲାମାନେ ଆକ୍ୱେଣ୍ଟେଡ୍ ବୁଝିପାରିବେ।
ପିଲାମାନେ ଭଲ ଭାବେ ବୁଝିପାରିବେ।
ତ ପିଲାମାନେ ସଳଖ ମାନେ ବୁଝିପାରିଲ ସିଧା ହେଲା।
ହଁ, ସିଧା ପୁରା।
ତ ଏଠି ବି ଦେଖିପାରୁଥିବ ଯେମିତି ଅବଜେକ୍ଟର ମୁଣ୍ଡ ଉପର ଆଡ଼କୁ ଥିଲା, ଇମେଜର ଉପର ଆଡ଼କୁ ଅଛି।
ହଁ, ସେମିତି ଇମେଜର ମୁଣ୍ଡ ମଧ୍ୟ ଉପର ଆଡ଼େ ଅଛି। ହଁ,
ଏଠି ଯେମିତି ତାର ତଳ ଆଡ଼କୁ ଲାଞ୍ଜ ଥିଲା, ସେମିତି ତାର ତଳ ଆଡ଼କୁ ଲାଞ୍ଜ ଅଛି।
ତଳ ଆଡ଼କୁ ଲାଞ୍ଜ ଅଛି।
ବୁଝିହେଲା? ଆକୁ ଆମେ କ'ଣ କହିବା?
ହଁ, ସଳଖ।
ସଳଖ। ହେଲା।
ହଁ, ଆଭାସୀ।
ତାପରେ ଆସିଲା ତୁମର ଆଭାସୀ। ତ ପିଲାମାନେ ଆଭାସୀ ଆଉ ଗୋଟେ କ'ଣ କହିପାରିବା ନା ଅବାସ୍ତବ। ଆଭାସୀକୁ ଆଉ କ'ଣ କହିବା?
ଆଭାସୀ ମାନେ ହେଲା ଅବାସ୍ତବ।
ଅବାସ୍ତବ। ମାନେ ଯୋଉଟାକି ଆମେ କହୁଛୁ ଅନରିଅଲ। ଗୋଟେ ଜିନିଷ ଆମେ କହିଲେ କହୁଛି ହେ ତୁ ଅନରିଅଲ କଥା ଗୁଡ଼ା କହନା। ଆମେ ଯୋଉ ଭୂତ ପ୍ରେତ କଥା କୁହନ୍ତି, ଯେପର୍ଯ୍ୟନ୍ତ ଆମେ ନ ଦେଖିଛନ୍ତି ଆମେ କହୁ ହେ ତୁ ଅନରିଅଲ କଥା, ଅବାସ୍ତବ କଥା ଗୁଡ଼ା କହନା, ସେମିତି କିଛି ନାହିଁ।
ହଁ, ନାହିଁ।
ଆମେ ଏଇ କଥା କହିଥାନ୍ତି।
ହଁ,
ତ ଏଠି ସେମିତି ଅବାସ୍ତବ ମାନେ କ'ଣ ନା ପିଲାମାନେ ଆମେ ଏଠି ଏକ୍ସପ୍ଲେନ୍ କଲେ ଏଇ ଡାଇଗ୍ରାମଟିକୁ, କ'ଣ ହେଲା? ରଶ୍ମି ଗୁଡ଼ିକ କିଛି ମିଶୁନାହାନ୍ତି।
ମିଶୁନାହାନ୍ତି,
ଏ ପ୍ରତିଫଳିତ ରଶ୍ମି ଗୁଡ଼ା କୋଉଠି ମିଶୁନାହାନ୍ତି।
କୋଉଠି ମିଶୁନାହାନ୍ତି, ଜବରଦସ୍ତି ନେଇକି ମିଶଉଛେ।
ଆମେ କ'ଣ କହୁଛନ୍ତି? ତାକୁ ଜବରଦସ୍ତ ମିଶଉଛନ୍ତି। ତାମାନେ କ'ଣ? ଯେମିତିକି ତମର ଭୂତ ପ୍ରେତ ଆମେ କିଛି ଜାଣିନେ, ଆମେ କ'ଣ ଜବରଦସ୍ତ ଗୋଟେ ଷ୍ଟୋରି କହୁଛେ, ସେ ଗଛ ଉପରେ ଚଢ଼ିଗଲା, ଏମିତି ଡରେଇଲା, ସେମିତି ଡରେଇଲା।
ସେମିତି ଜବରଦସ୍ତି ଚେଷ୍ଟା କରୁଛେ।
ଆମେ କହୁଛୁ ଜବରଦସ୍ତ ତାକୁ ସତ କରିବା ପାଇଁକି ଟ୍ରାଏ କରୁଛେ।
ହଁ,
ସେମିତି ଏଠି କ'ଣ ହେଲା? ପ୍ରତିଫଳିତ ରଶ୍ମି ଗୁଡ଼ିକ ତମର ଗତି କରୁଛନ୍ତି, ମିଶୁନାହାନ୍ତି।
ହୁଁ, ଗତି କରୁଛେ, ମିଶୁନାହାନ୍ତି।
ଆମେ ତାଙ୍କୁ ଜବରଦସ୍ତ ମିଶେଇଲେ, ମିଶେଇଲେ।
ହଁ, ଜବରଦସ୍ତି ନେଇକି ମିଶେଇଛେ ଗୋଟେ ଜାଗାରେ।
ସେଇଥିପାଇଁ ଆମେ ତାକୁ କ'ଣ କହିଲେ? ଆଭାସୀ ବା ଅବାସ୍ତବ।
ଅବାସ୍ତବ, ଅବାସ୍ତବ।
ଏକ୍ଜାକ୍ଟଲି ମିଶୁନାହାନ୍ତି, ଆମେ ତାଙ୍କୁ ଜବରଦସ୍ତ ମିଶେଇଛନ୍ତି।
ଜବରଦସ୍ତି ନେଇକି ମିଶେଇଛେ। ହଁ, ଆଭାସୀ।
ବୁଝିହେଲା ଆଭାସୀ ମାନେ କ'ଣ?
ହଁ,
ଠିକ ଅଛି। ତାପରେ ଆସିଲା ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ।
ସମାନ,
ତ ପିଲାମାନେ ଲକ୍ଷ୍ୟ କର, ଏଠି ଉଚ୍ଚତା ଯେତିକି ଏଠି ମଧ୍ୟ ଉଚ୍ଚତା ସେତିକି।
ଉଚ୍ଚତା ସେତିକି।
ତମେ କେମିତି ଜାଣିପାର?
ହଁ
ଦେଖ, ଏଇ ଯୋଉ ଭୂମିଟା ଆଉ ଯୋଉ ରେଟା ଯେମିତି ଯାଇଥିଲା ସେମିତି ଯାଇଥିଲା, ଏଇ ଦିଟା ଭିତରେ ଦେଖ ସମାନ ଦୂରତାରେ ମିଶୁଛନ୍ତି ନା ନାହିଁ?
ହଁ, ଇମେଜ ଦେଖ ଆଉ ଅବଜେକ୍ଟ ଦେଖ, ଦେଖିବ ଦିଟାକ ଉଚ୍ଚତା ତାଙ୍କର ସମାନ ଅଛି।
ସମାନ ଅଛି।
ହଁ,
ସେଥିପାଇଁ ଆମେ କ'ଣ କହିଲେ ନା ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ।
ଆକାର ସହ ସମାନ ଅଛି,
ତାମାନେ ବସ୍ତୁଟି ଏକ୍ଜାକ୍ଟଲି ଦେଖିବାକୁ ଯେମିତି, ତାର ପ୍ରତିବିମ୍ବ ମଧ୍ୟ ସେମିତି ଦେଖାଯିବ।
ତାର ପ୍ରତିବିମ୍ବ ମଧ୍ୟ ଠିକ ସେମିତି।
ମନେକର ଯେମିତି ଆମେ ମିରର ଆଗରେ ଠିଆ ହେଲେ, ଧର ମୋଟା ଲୋକ ଟିକେ ମୁଁ ଅଛି, ମୁଁ କ'ଣ କରିବି ନା ମୁଁ ଯେମିତି ସେମିତି ଟିକେ ମୋଟା ଦେଖାଯିବି। ଯଦି ଗୋଟେ ପତଳା ଲୋକ ଯାଇକି ମିରର ଆଗରେ ଠିଆ ହେବ, ସେ କ'ଣ ମୋଟା ଦେଖାଯିବ କି?
ନା, ସେ ସେମିତି ପତଳା ହିଁ ଦେଖାଯିବ,
ସେ ପତଳା ହିଁ ଦେଖାଯିବ। ତାମାନେ ବସ୍ତୁଟା ଯେମିତି ତା ପ୍ରତିବିମ୍ବଟି ଏକ୍ଜାକ୍ଟଲି ସେମିତି ସୃଷ୍ଟି ହବ।
ସେମିତି ଦେଖାଯିବ। ହଁ,
ବୁଝିହେଲା? ତାପରେ ଆସିଲା କ'ଣ ନା ବସ୍ତୁର ସମଦୂରରେ ପ୍ରତିବିମ୍ବ ସୃଷ୍ଟି ହବ।
ସୃଷ୍ଟି ହୁଏ
ତାମାନେ ଏଇଟା ରହିଲା ଆମର ମିରର।
ମିରର
ତାମାନେ ଯେତିକି ଦୂରରେ ଆମେ ବସ୍ତୁଟିକୁ ରଖିଥିବା, ଏଇ ମିରରଠୁ ପୁଣି ସେତିକି ଦୂରରେ କ'ଣ ହବ? ଆମର ଇମେଜଟି ଆମେ ପାଇବା।
ସୃଷ୍ଟି। ତାହେଲେ ମିରରଠୁ ଯେତିକି ଦୂରରେ ଆମର ବସ୍ତୁଟି ଥିବ ବା ଅବଜେକ୍ଟ ଥିବ, ସେତିକି ଦୂରରେ ଆମେ ଇମେଜ ଆମର ପାଇବା।
ହଁ, ଥିବ, ପାଇବା।
ହଁ,
ବୁଝିଲା? ତ ଗୋଟେ କଥା ପିଲାମାନେ ତମେ ଏଇଟା ଲକ୍ଷ୍ୟ କରିପାରିବ, ମୁଁ ଆଶା କରୁଛି ଘରେ ନିଶ୍ଚିତ ଏ ପ୍ରାକ୍ଟିକାଲ ତୁମେ କରିପାରିବ।
ତମର ଡ୍ରେସିଂ ଟେବୁଲ ଥିବ, ତା ଆଗରେ ଯାଇ ଠିଆ ହେଇଯିବ, ବହୁତ ପାଖକୁ ଠିଆ ହେଇଯିବ। ବହୁତ ପାଖକୁ ଠିଆ ହେଲେ ତୁମର ପୁରା ଶରୀର ଦେଖାଯାଏ କି?
ନା, ଅଧା ପର୍ଯ୍ୟନ୍ତ ଦେଖାଯାଏ।
ଅଧା ପର୍ଯ୍ୟନ୍ତ ଦେଖାଯିବ।
ହଁ,
ଯେମିତି ତମେ ମିରରରେ ପାଖରେ ଠିଆ ହେଇଥିବ, ତୁମର ପ୍ରତିବିମ୍ବଟା ମଧ୍ୟ ସେମିତି ପାଖରେ ହେଲା ଭଳିଆ ଦେଖାଯିବ।
ଦେଖାଯିବ।
ଧୀରେ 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 ଦୂରକୁ ଦୂରକୁ ଆସିବ। କ'ଣ ଲକ୍ଷ୍ୟ କଲ ତୁମେମାନେ ମୋତେ ଉତ୍ତରରେ କହିବ।
ହଁ ପିଲାମାନେ, ଏଇଟାକୁ ତୁମେ ଭିଡ଼ିଓ ଟିକେ ଭଲ ଭାବେ ଦେଖି ସାରିଲା ପରେ ଏଇ ପ୍ରାକ୍ଟିକାଲଟିକୁ ତୁମେ ଘରେ କରିବ।
ନିଶ୍ଚିତ କରିବ ପିଲାମାନେ। ତୁମ ପାଇଁ କାମ ଏଇଟା ରହିଲା କ'ଣ ନା ମିରର ସାମ୍ନାକୁ ଯାଇ ପାଖରେ ଆଗ ଠିଆ ହେଇଯିବ, ଇମେଜ ଦେଖିବ କୋଉଠି ହେଉଛି, କେମିତିକା ହେଉଛି, ସେଇ ହିସାବରେ ଦୂରକୁ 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 ଯିବ।
କେମିତି ହେଉଛି,
ତାପରେ ତୁମେମାନେ ମୋତେ କହିବ କ'ଣ ଲକ୍ଷ୍ୟ କରୁଛ।
କ'ଣ ଲକ୍ଷ୍ୟ କରୁଛ।
ଯେତେବେଳେ ତୁମେ ପୁରା ଦୂରକୁ ପିଲାମାନେ ପଳାଅ, ତୁମର ପୁରା ଚିତ୍ରଟା ଆସେ।
ପୁରା ଆମେ ଆମର ମୁଣ୍ଡଠୁ ପାଦ ଯାଏଁ ପୁରା ଦେଖାଯାଏ।
ଆସେ, କିନ୍ତୁ କେମିତି ଦେଖାଯାଏ? ଯେମିତି ବହୁତ ଦୂରରେ ସୃଷ୍ଟି ହେଲା ଦେଖାଯାଏ।
ହଁ,
ହଁ, ତ ପାଖରେ ଥିଲାବେଳେ ଆମର ପୁରା ପାଖରେ ଥିଲା ଭଳିଆ ଦେଖାଯାଉଛି, ଦୂରରେ ଥିଲାବେଳେ କ'ଣ ପୁରା ପୁରା ଶରୀର ଦେଖାଯାଉଛି, କିନ୍ତୁ ବହୁତ ଦୂରରେ ଯେମିତି ହେଲା ଭଳିଆ ଦେଖାଯାଉଛି।
ଅଧା ପର୍ଯ୍ୟନ୍ତ ଦେଖାଯାଏ, ପୁରା ଦେଖାଯାଉଛି, ଦେଖାଯାଉଛି।
ସେଇଗୁଡ଼ା କ'ଣ ନା ଯେତିକି ଦୂରରେ ଆମେ ବସ୍ତୁକୁ ରଖିବା ସେତିକି ଦୂରରେ ପ୍ରତିବିମ୍ବ ଆମର ସୃଷ୍ଟି ହେବ।
ସୃଷ୍ଟି ହେବ।
ବୁଝିହେଲା?
ହଁ,
ଆଉ କ'ଣ ନା ପ୍ରତିବିମ୍ବର ପାର୍ଶ୍ୱ ଓଲଟା।
ଓଲଟା।
ତ ମ୍ୟାଡ଼ାମ, ଓଲଟା କହିଲେ କ'ଣ? ଆପଣ ମିରର ଆଗରେ ଠିଆ ହେଇଥିବେ,
ହଁ, ମିରର ଆଗରେ ଠିଆ ହେଲେ ଆମେ ଦେଖିଲେ ସେଟା ସଳଖ ଦେଖାଉଛି।
ଦେଖାଉଛି।
ହଁ
ତମେ ଡାହାଣ ହାତ ପିଲାମାନେ ଏମିତି ଟେକିବ, ସେଟା ତୁମକୁ କୋଉ ପ୍ରକାର ହାତ ଦେଖାଯିବ?
ହଁ, ସେଠି ଆମର କ'ଣ ପ୍ରତିବିମ୍ବଟା ଆମର ସଳଖ ଦେଖାହେଲା, କିନ୍ତୁ ଏଠି ଆମର କ'ଣ ପାର୍ଶ୍ୱ।
ହଁ,
ଯଦି ଆମେ ବାଁ ହାତ ଡାହାଣ ହାତ ଦେଖୁଛେ, ତାହେଲେ ବାଁ ହାତ ଦେଖାଉଛି, ସେଟା ଡାହାଣ ହାତ ଦେଖାଉଛି।
ଡାହାଣ ହାତ ଦେଖାଉଛି। ଯଦି ବାଁ ହାତ ଟେକିବା, ଡାହାଣ ହାତ ଦେଖାଉଛି।
ହଁ,
ତ ତମେମାନେ ପିଲାମାନେ ଏଇଟା ଗୋଟେ ଖେଳ ଭଳିଆ ନେଇଥିବ। ତମେ ଖାଉଥିବ, ମିରର ଦେଖିକି ହସୁଥିବ, ଦେଖରେ ମୁଁ ବାଁ ହାତରେ ଖାଉଛି, କିନ୍ତୁ ଖାଉଥିବ କୋଉ ହାତରେ?
ବାଁ ହାତରେ ଖାଉଛି। ହଁ, ସେମିତି ହେଇଥିବ। ହଁ, ଡାହାଣ ହାତରେ।
ଡାହାଣ ହାତରେ। ତ ଏଇଆକୁ ଆମେ କ'ଣ କହୁଛେ ନା ପାର୍ଶ୍ୱ ଓଲଟା।
ପାର୍ଶ୍ୱ ଓଲଟା,
ତାମାନେ ମିରରରେ କ'ଣ ହେଉଛି? ଆମ ଡାହାଣ ପାର୍ଶ୍ୱଟା ବାମ ପାର୍ଶ୍ୱ ଦେଖାଯାଉଛି, ବାମ ପାର୍ଶ୍ୱଟା ଡାହାଣ ପାର୍ଶ୍ୱ ଦେଖାଯାଉଛି।
ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଦେଖାଯାଉଛି,
ସେଇଆକୁ ଆମେ କ'ଣ କୁହନ୍ତି? ପାର୍ଶ୍ୱ ଓଲଟା ବୋଲି କୁହନ୍ତି।
ପାର୍ଶ୍ୱ ଓଲଟା ବୋଲି କହୁଛେ।
ବୁଝିହେଲା?
ହଁ, ଠିକ୍ ଅଛି,
ଠିକ ଅଛି। ତ ପିଲାମାନେ, ମୁଁ ଆଶା କରୁଛି ପ୍ରତିବିମ୍ବ ଯେଉଁ ସୃଷ୍ଟି ହେଉଛି ସମତଳ ଦର୍ପଣରେ ତୁମେ ଭଲସେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥିବ, ଏଇ ପଏଣ୍ଟ ଗୁଡ଼ାକ ନେଇକି ନିଜେ ପ୍ରାକ୍ଟିକାଲ କର, ସେ ମିରର ଆଗରେ ଠିଆ ହେଇକି ତୁମର ଡାଉଟ୍ କ୍ଲିୟର ହେଇଯିବ।
ଠିକ୍ ଅଛି ମ୍ୟାଡ଼ାମ୍। ତାହେଲେ ଆଉ ଥରେ ଏଇଟା ଟିକେ କହିଦେବା। ତାହେଲେ ସମତଳ ଦର୍ପଣରେ ଆମର କ'ଣ କ'ଣ ପ୍ରକୃତି ଅଛି ବା ତାର ଗୁଣ ଅଛି?
ହଁ, କ'ଣ ନା ସେଥିରେ ସଳଖ ଏବଂ ଆଭାସୀ ବା ଅବାସ୍ତବ।
ଗୋଟେ ହେଲା ସଳଖ ଆଉ ସେ ଆଭାସୀ। ସଳଖ ମାନେ ହଁ, ତମେ ଦର୍ପଣ ଆଗେ ଠିଆ ହେବ, ପୁରା ଆମର ସିଧା ମୁଣ୍ଡଟା ଉପରକୁ ଯେମିତି ଅଛି ମୁଣ୍ଡଟା ଉପରକୁ ରହିବ, ଆଉ ବାକି ଗୋଡ଼ ଯେମିତି ତଳକୁ ସେମିତି ପୁରା ସିଧା ଆମେ ଦେଖିବା।
ସେମିତି ଅଛି। ହଁ,
ଆଭାସୀ ମାନେ ଅବାସ୍ତବ, ସେମାନେ ମିଶି ନଥାନ୍ତି, କିନ୍ତୁ ଆମେ ଜବରଦସ୍ତି ମିଶାଉଛେ।
ଏକ୍ଜାକ୍ଟଲି ମିଶୁନାହାନ୍ତି, ତାଙ୍କୁ ଆମେ ଜବରଦସ୍ତ ମିଶଉଛେ। ହଁ, ତାପରେ ଆସିଲା କ'ଣ ନା ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ।
ହଁ, ଆକାର ସହିତ ସମାନ।
ତାମାନେ ଆମେ ଛୋଟ ଅବଜେକ୍ଟ ନେଲେ ଛୋଟ ଇମେଜଟେ ଦେଖିବା, ବଡ଼ ଅବଜେକ୍ଟ ନେଲେ ବଡ଼ ଇମେଜଟେ ଦେଖିବା।
ବଡ଼ ଇମେଜ ନେଲେ ବଡ଼ ଇମେଜ ଦେଖିବା। ହଁ,
ତାପରେ ଆସିଲା ବସ୍ତୁର ସମ ଦୂରରେ ପ୍ରତିବିମ୍ବ ସୃଷ୍ଟି ହେବ।
ପ୍ରତିବିମ୍ବ ସୃଷ୍ଟି ହୁଏ,
ତାମାନେ ମିରରରେ ଯେତିକି ଦୂରରେ ଆମେ ଅବଜେକ୍ଟକୁ ରଖିବା, ମିରର ପଛପଟେ ସେତିକି ଦୂରରେ ତାର ପ୍ରତିବିମ୍ବଟିଏ ସୃଷ୍ଟି ହେବ।
ସେତିକି ଦୂରରେ ତାର ପ୍ରତିବିମ୍ବ ସୃଷ୍ଟି ହେବ। ହଁ, ପ୍ରତିବିମ୍ବର ପାର୍ଶ୍ୱ ଓଲଟା
ବୁଝିହେଲା? ତାପରେ ପ୍ରତିବିମ୍ବର ପାର୍ଶ୍ୱ ଓଲଟା। ତାମାନେ ଡାହାଣ ପାର୍ଶ୍ୱ ଦେଖିଲେ ସେ ବାଁ ପାର୍ଶ୍ୱ ଦେଖାଯିବ, ବାଁ ପାର୍ଶ୍ୱ ଦେଖିଲେ ସେ ଡାହାଣ ପାର୍ଶ୍ୱ ଦେଖାଯିବ।
ଦେଖିଲେ ଡାହାଣ ପାର୍ଶ୍ୱ ଦେଖାଯିବ।
ସରିଲା।
ହଁ, ଠିକ ଅଛି, ଚାଲନ୍ତୁ।
ଠିକ ଅଛି, ଆଗକୁ ଯିବା। ଚାଲନ୍ତୁ।
ହଁ,
ତ ସମତଳ ଦର୍ପଣ ବିଷୟରେ ପିଲାମାନେ ଜାଣିଥିଲେ।
ଜାଣିଲେ।
ଗୋଟେ ନୂଆ ତାଙ୍କ ପାଇଁ ଆଇଡିଆ ଆସିଲା କ'ଣ ନା ବର୍ତ୍ତୁଳାକାର ଦର୍ପଣ।
ଦର୍ପଣ
ତ ବର୍ତ୍ତୁଳ କହିଲେ ତୁମେ ପିଲାମାନେ ବୁଝୁଥିବ ବୃତ୍ତାକାର, ଗୋଲ।
ବୃତ୍ତାକାର, ପୁରା ଗୋଲ ଗୋଲ,
ତାକୁ ଆମେ ଇଂରାଜୀରେ କ'ଣ କହିଲେ ନା ସ୍ପେରିକାଲ ମିରର।
ସ୍ପେରିକାଲ ମିରର
ତ ତାର ଡେଫିନେସନ କ'ଣ ଦେଖିବା ନା ଯେଉଁ ଦର୍ପଣର ପୃଷ୍ଠ ବକ୍ର ହୋଇଥାଏ ତାହାକୁ ବର୍ତ୍ତୁଳାକାର ଦର୍ପଣ କୁହାଯାଏ।
କ'ଣ ବୋଲି କୁହାଯାଏ।
ବକ୍ର ମାନେ କ'ଣ ବୁଝିପାରୁଛ ତ? ଏମିତି ବଙ୍କା ହେଇଥିବ, ତାକୁ ଆମେ କ'ଣ କହିଲେ ନା ବର୍ତ୍ତୁଳାକାର ଦର୍ପଣ।
ବଙ୍କା ହେଇଥିବ ଦର୍ପଣ ବୋଲି କହିଲେ।
ତ ପିଲାମାନେ, ଏଇ ଯୋଉ ବର୍ତ୍ତୁଳାକାର ଦର୍ପଣ ରହିଲା ସେଇଟା ତୁମର ଦି ଭାଗରେ ବିଭକ୍ତ କରାଯାଇଛି।
କୁହାଯାଇଛି
କ'ଣ ନା ଗୋଟିଏ ହେଉଛି ତୁମର ଉତ୍ତଳ ଦର୍ପଣ, ଯାହାକୁ ଆମେ ଇଂରାଜୀରେ କ'ଣ କହିବା?
ତଳ ଦର୍ପଣ
Convex mirror.
Mirror,
ଆଉ ଗୋଟେ ରହିଲା ତୁମର କ'ଣ ନା ଅବତଳ ଦର୍ପଣ, ଯାହାକୁ ଆମେ କ'ଣ କହିଲେ? କନକେଭ ମିରର।
କନକେଭ ମିରର।
ବୁଝିହେଲା ପିଲାମାନେ? ତାହେଲେ ସ୍ପେରିକାଲ ମିରର କ'ଣ ମୋତେ ଉତ୍ତରରେ କୁହ ନା ଯେଉଁ ଦର୍ପଣର ପୃଷ୍ଠଟା କ'ଣ ହେଇଥାଏ?
ପୃଷ୍ଠର ବକ୍ର ହେଇଥିବ, ମାନେ ଟିକେ ବଙ୍କା ହେଇଯାଇଥିବ, ହେଇଥିବ, ସିଧା ଥିଲା, ବଙ୍କା ହେଇଥିବ, ଏମିତି ହେଇଥିବ।
ବକ୍ର ହେଇଥାଏ। ବକ୍ର ମାନେ ବଙ୍କା ହେଇଥିବ। ସମତଳ ଦର୍ପଣରେ ସିଧା ଥିଲା, ବର୍ତ୍ତୁଳ କହିଲେ ବଙ୍କା, ମାନେ ଦେଖୁଛ ତ ଏମିତି ବଙ୍କା ହେଇଥିବ, ହେଲା।
ହଁ,
ତାକୁ ଆମେ କ'ଣ କହିଲେ? ସ୍ପେରିକାଲ ମିରର କହିଲେ।
ସ୍ପେରିକାଲ ମିରର ବୋଲି କହିଲେ।
ସେ ସ୍ପେରିକାଲ ମିରର ଆମର ଦି ପ୍ରକାର ହେଲା, ଗୋଟିଏ ହେଲା ଉତ୍ତଳ ଦର୍ପଣ, ଗୋଟିଏ ହେଲା ଅବତଳ ଦର୍ପଣ।
ଉତ୍ତଳ ଦର୍ପଣ, ଅବତଳ ଦର୍ପଣ।
ବୁଝିହେଲା?
ହଁ, ଚାଲ, ଅବତଳ ଦର୍ପଣ କ'ଣ?
ତାହେଲେ ଠିକ ଅଛି, ଚାଲନ୍ତୁ ଦେଖିବା ଏଇ ଉତ୍ତଳ ଦର୍ପଣ କ'ଣ, ଅବତଳ ଦର୍ପଣ କ'ଣ, ଗୋଟିଏ ଗୋଟିଏ ଆଲୋଚନା କରିବା।
ହଁ
ଠିକ ଅଛି ମ୍ୟାଡ଼ାମ, ଆମେ ଗୋଟେ ଚାମଚ ସାହାଯ୍ୟ ନେଇକି ବୁଝିବା,
ହଁ ମ୍ୟାଡ଼ାମ୍, ଚାମଚ ସାହାଯ୍ୟ ନେଇକି ବୁଝିଲେ ଆମକୁ ଉତ୍ତଳ ଅବତଳର ଭଲ ଭାବେ ଜଣାପଡ଼ିବ।
ଜଣାପଡ଼ିବ।
ହଁ
ତ ପିଲାମାନେ ଦେଖ, ମ୍ୟାଡ଼ାମ ଧରିଛନ୍ତି ଚାମଚଟେ, ତ ତୁମେ ବି ଘରେ ଏମିତି ଚାମଚରେ ଖାଉଥିବ।
ହଁ, ଦେଖ ପିଲାମାନେ ଚାମଚଟେ। ହଁ,
ତ ଚାମଚରେ ଦେଖ ପିଲାମାନେ, ଗୋଟେ ଏମିତି ଭିତର ଆଡ଼କୁ ଗାଢ଼ୁଆ ହେଇକି ଅଛି, ଆମେ ବୁଲେଇ ଦେଲେ ଗୋଟେ ଉପର ଆଡ଼କୁ ଗାଢ଼ୁଆ ହେଇକି ଅଛି।
ଉପର ଆଡ଼କୁ ଗାଢ଼ ହେଇଛି,
ତାହେଲେ ଏଇ ଯୋଉ ଆର ପୃଷ୍ଠ ମଧ୍ୟ କ'ଣ ବକ୍ର ଭଳିଆ ଦେଖାଯାଉଛି, ୟାର ପୃଷ୍ଠ ମାନେ ଭିତର ଆଡ଼କୁ ବକ୍ର ଭଳିଆ ଦେଖାଯାଉଛି।
ବକ୍ର ଭିତର। ହଁ,
ତ ୟାରି ସାହାଯ୍ୟରେ ଆମେ ଉତ୍ତଳ ଅବତଳ ଦର୍ପଣକୁ ବୁଝିବା।
ବୁଝିବା
ତାହେଲେ ଚାଲ ଫାଷ୍ଟ ବୁଝିବା ଉତ୍ତଳ ଦର୍ପଣ କ'ଣ।
କ'ଣ
ତ ଦେଖ, ଉତ୍ତଳ ଦର୍ପଣର ଡେଫିନେସନ ତ ମୁଁ କ'ଣ କହିଲା ନା ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହେଇଥାଏ। ତାହେଲେ ତମେ ନିଜେ ଚାମଚ ଧରିକି ବୁଝିବାକୁ ଟ୍ରାଏ କର।
ତାମାନେ ବାହାର ଆଡ଼କୁ ବକ୍ର ହେଇଥିବ ମାନେ ଯୋଉଟା ତମର ଉଠିକି ଥିବ, ଯୋଉଟା ଉଠିକି ଥିବ।
ଚାମଚ ଯୋଉ ଉଠିକି ଥିବ। ଯଦି ତୁମର ମନେ ରଖିବା କଷ୍ଟ ହେଉଛି, ଦେଖନ୍ତୁ, ଉରେ କ'ଣ ଉଠିକି ଥିବ, ସେଇଟା ହେଉଛି ଉତ୍ତଳ ଦର୍ପଣ।
ଉଠିକି ଥିବ। ଉତ୍ତଳ ଦର୍ପଣ।
ବୁଝିହେଲା ପିଲାମାନେ?
ହଁ, ଉଠିକି ଥିବ, ଉତ୍ତଳ ଦର୍ପଣ।
ଉରେ କ'ଣ ଉଠିକି ଥିବ, ସେଇଟା ହେଉଛି ତମର ଉତ୍ତଳ ଦର୍ପଣ। ବୁଝିହେଲା?
ହଁ,
ଯାହାର ବାହାର ପାର୍ଶ୍ୱକୁ ପୃଷ୍ଠତଳଟା କ'ଣ ହେଇଥିବ, ବକ୍ର ହେଇକି ଥିବ, ତାକୁ ଆମେ କ'ଣ କହିଲେ?
ବକ୍ର ହେଇଥିବ,
ଉତ୍ତଳ ଦର୍ପଣ ବୋଲି କହିଲେ।
ଉତ୍ତଳ ଦର୍ପଣ।
ବୁଝିହେଲା ପିଲାମାନେ?
ହଁ,
ତାପରେ ଯିବା କ'ଣ ନା, ଏଇ ଦେଖ, ଏଇଠି ଗୋଟେ ଆମେ ଚିତ୍ରଟିଏ ବି ଦେଖେଇ ଦେଇଛେ।
ଚିତ୍ର ଦେଇଛି। ହଁ
ଯେମିତି ତମେ ଚାମଚରେ ଦେଖିଦେଲ ଉତ୍ତଳ ଦର୍ପଣ କୋଉ ପଟୁ କହୁଛେ, ସେମିତି ଆମେ ଚିତ୍ରଟିଏ ଦେଖିବା। ଦେଖନ୍ତୁ, ତାହେଲେ ଚାମଚଟା ଆମେ ଏମିତି ରଖିଛେ ପିଲାମାନେ, ଉଠିକି ଅଛି ଏପଟଟା, ତାର ପ୍ରତିଫଳନ ପୃଷ୍ଠ।
ହଁ ହଁ, ତାହେଲେ ଏଇପଟଟା ହେଲା ଆମର ପ୍ରତିଫଳନ ପୃଷ୍ଠ।
ତାହେଲେ ଏଇଟା ହେଇଗଲା କ'ଣ ତାର ଏଇପଟେ ତାର ଲାଇଟ୍ ଗୁଡ଼ା କ'ଣ ହବ? ରିଫ୍ଲେକ୍ଟେଡ ହେବ। ପ୍ରତିଫଳନ ପୃଷ୍ଠ, ରିଫ୍ଲେକ୍ଟେଡ ପ୍ଲେନ୍ ହେଲା।
ପୃଷ୍ଠ, ହଁ,
ଏପଟେ ତାର ହେଲା ରିଫ୍ଲେକ୍ଟେଡ ପ୍ଲେନ୍।
ରିଫ୍ଲେକ୍ଟେଡ ପ୍ଲେନ୍,
ଆଉ ଏପଟଟା କ'ଣ ହେଇଯିବ ନା ହାର୍ଡ ସର୍ଫେସ୍ ହେଇଯିବ। ତାମାନେ ଏପଟେ କିଛି ଲାଇଟ୍ର ଇନସିଡେଣ୍ଟ ହବନି କି କୌଣସି ପ୍ରକାର ରିଫ୍ଲେକ୍ସନ୍ ଜିନିଷ ସେପଟେ ହବନି।
କୌଣସି ଏଠି ଲାଇଟ୍ ପଡ଼ିପାରିବ ନାହିଁ। ହଁ,
ଯାହା ରିଫ୍ଲେକ୍ସନ୍ ହବ ଏଇ ବାହାର ପଟେ ହବ, ଯୋଉଟାକି ଆମେ କ'ଣ କହିଲେ ଏଇଟା ରିଫ୍ଲେକ୍ଟେଡ ପ୍ଲେନ୍। ଏଇପଟେ ଲାଇଟ୍ ପଡ଼ିକି ରିଫ୍ଲେକ୍ସନ୍ ହବ।
ହବ।
ବୁଝିପାରିଲ?
ହଁ,
ଆଉ କ'ଣ ନା ଦେଖ ପିଲାମାନେ, ଏଇ ଯେଉଁ ମଝି ଆକ୍ସିସଟାକୁ ଆମେ କ'ଣ କୁହନ୍ତି ନା ପ୍ରିନ୍ସିପାଲ ଆକ୍ସିସ୍। ଏଇଟା ଖାଲି ଚିତ୍ରରେ ବୁଝେଇ ଦିଅ, ମୁଁ ତୁମକୁ ଆଗକୁ ବୁଝେଇଦେବି ପ୍ରିନ୍ସିପାଲ ଆକ୍ସିସ୍ କ'ଣ, ସବୁଟା ଇଣ୍ଡିଭିଜୁଆଲି ଆମେ ବୁଝେଇ ଦେବା।
ବୁଝେଇଦେବା।
ଏଇଟା ହେଲା ତାର
ତାହେଲେ ଠିକ୍ ଅଛି, ଏଠି ଆମେ ଖାଲି ଦେଖିଦେବା ଏଇ ମଝି ଲାଇନଟା ଯୋଉଟା ଆମର, ସେଟା କ'ଣ ପ୍ରିନ୍ସିପାଲ ଆକ୍ସିସ୍ କୁହାଯାଏ।
କ'ଣ କ'ଣ ରହିଛି।
ହଁ, ଆକ୍ସିସ୍
ହଁ, ଏଇଟା କୁହାହେଲେ ପ୍ରିନ୍ସିପାଲ ଆକ୍ସିସ୍। ଏଇଟା ରହିଲା ଆମର ରିଫ୍ଲେକ୍ଟିଂ ସର୍ଫେସ୍, ଯୋଉଠିକି ଲାଇଟ୍ ପଡ଼ିକି ରିଫ୍ଲେକ୍ସନ୍ ହବ।
ଏଇପଟେ ଲାଇଟ୍ ପଡୁଛି, ଏଇପଟେ ରିଫ୍ଲେକ୍ସନ ହବ।
ହଁ, ଆଉ ଏପଟେ ହେଇଯିବ କ'ଣ ହାର୍ଡ ସର୍ଫେସ୍। ତାମାନେ କିଛି ଯୋଉ ରିଫ୍ଲେକ୍ସନ୍ ଯୋଉ ପରିଘଟଣା ଗୁଡ଼ିକ ରହିଲା, ଏପଟେ କିଛି ହବନି।
ହାର୍ଡ ସର୍ଫେସ୍
କୋଉ ପଟେ ହବ? ଏଇ ବାହାର ପଟେ ଯାହା ହବା କଥା ହବ।
ସବୁ ବାହାର ପଟେ ହେବ।
ଆଉ ଏଇଟା କ'ଣ କହିଲେ ନା ତାର ସେଣ୍ଟର କହିଲେ, ସେଣ୍ଟର ଅଫ୍ କର୍ଭେଚର।
ସେଣ୍ଟର,
ଏଇଟା ହେଉଛି ତାର ଫୋକସ୍।
ଫୋକାଲ ଲେନ୍ଥ,
ଏଇ ଦୂରଟାକୁ ଆମେ ଫୋକାଲ ଲେନ୍ଥ କହିଲେ, ଆଉ ଏଇଟାକୁ କହିଲେ ପୋଲ୍। ଆମେ ଆଗକୁ ଆଲୋଚନା କରିବା ସବୁ, ପିଲାମାନେ କିଛି ବ୍ୟସ୍ତ ହେବନି, ହେଲା?
ପୋଲ। ଆଲୋଚନା କରିବା।
ତ ମୋତେ ମ୍ୟାଡ଼ାମ୍ ଗୋଟେ କଥା ଆମେ ଏଠି ବୁଝିବା।
ହଁ
ଦେଖନ୍ତୁ, ଏଇଟା ଏମିତି ହେଇକି ଅଛି।
ହଁ
ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ବୃତ୍ତର ଅଧା ନା ନାହିଁ?
ହଁ, ଏଇଟା ଗୋଟେ ବୃତ୍ତର ଅଧା।
ଯଦି ମୁଁ ଏଇ ବୃତ୍ତଟାକୁ କମ୍ପ୍ଲିଟ୍ କରିଦେଲି, ତାହେଲେ ଏଇଗୁଟାକୁ ମୁଁ କ'ଣ କହିଛି ନା ରିଫ୍ଲେକ୍ଟିଂ ସର୍ଫେସ୍। ଏଇଟା ମୋର ଯୋଉଠିକି ଲାଇଟ୍ ପଡ଼ିକି ରିଫ୍ଲେକ୍ଟ ହବ।
ହଁ, ଏଇଟା ରିଫ୍ଲେକ୍ଟିଂ ସର୍ଫେସ୍। ହଁ,
ଏଇଟା ହେଇଗଲା ମୋର ରିଫ୍ଲେକ୍ଟିଂ ସର୍ଫେସ୍, ଯୋଉଠିକି ଲାଇଟ୍ ପଡ଼ିକି ରିଫ୍ଲେକ୍ସନ୍ ପ୍ରୋସେସ୍ ଗୁଡ଼ା ହବ।
ରିଫ୍ଲେକ୍ଟ ହବ। ହବ।
ଏପଟେ କିଛି ହଉନି, କିଛି ହଉନି, ଏମିତି ଅଛି।
ନାଇଁ, ଭିତର ପଟେ କିଛି ହଉନି, ଯାହା ହବ ସବୁ ବାହାର ପଟେ। ହଁ
ତାହେଲେ ଏଇ ବୃତ୍ତର ଗୋଟିଏ ସେଣ୍ଟରଟେ ଥିବ,
ହଁ, ଗୋଟେ ବୃତ୍ତ ହେଇଗଲା ମାନେ ତାର ଗୋଟେ ସେଣ୍ଟର ଅଛି।
ତାହେଲେ ଆକୁ ବୃତ୍ତର କେନ୍ଦ୍ର ଆମେ କହୁଛେ।
ହଁ, କେନ୍ଦ୍ର କହୁଛେ।
ତ ମତେ ବର୍ତ୍ତମାନ କୁହନ୍ତୁ, ଏଇ ଯୋଉ ରିଫ୍ଲେକ୍ଟିଂ ସର୍ଫେସ୍, ବୃତ୍ତର କେନ୍ଦ୍ର ସମାନ ପଟେ ରହିଛନ୍ତି ନା ଅଲଗା ପଟେ ରହିଛନ୍ତି?
ତା ବିପରୀତ ଦିଗରେ ଅଛି।
ବିପରୀତ ଦିଗରେ ଅଛି।
ହଁ,
ତ ସେଇ କଥା କୁହାହେଲା ପିଲା, ଦେଖ, ଏହାର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ଦିଗରେ।
ବିପରୀତ ଦିଗରେ।
କାହିଁକି କହିଲି ବୁଝିପାରିଲ? ଏଇ ଯୋଉ ଅଧାଳିଆଟାକୁ ଆମେ କହୁଛେ କ'ଣ? ଉତ୍ତଳ ଦର୍ପଣ।
ଉତ୍ତଳ ଦର୍ପଣ।
ତାକୁ କମ୍ପ୍ଲିଟ କରିଦେଲେ ସେ ଗୋଟେ ବୃତ୍ତ ହେଇଗଲା।
ବୃତ୍ତ ହେଇଗଲା।
ତା ସେଣ୍ଟରଟା ତ ଏଇ ମଝିରେ ନା ବୃତ୍ତର ସେଣ୍ଟର ଏଠି ହିଁ ହବ?
ହଁ, ନାଇଁ, ତା ମଝିରେ ହବ।
ମଝିରେ ହବ।
ହଁ,
ତ ରିଫ୍ଲେକ୍ଟିଂ ସର୍ଫେସ୍ ଆମର କୁଆଡ଼େ ରହିଲା ନା ଏଇ ପଟକୁ ରହିଲା, ଏଇ ପଟକୁ, ଏଇ ପଟକୁ ରହିଲା।
ବାହାର ପଟେ ଆମର ଲାଇଟ୍ ପଡ଼ିବ। ହଁ,
ତ ଦର୍ପଣର ଯୋଉ ବୃତ୍ତର କେନ୍ଦ୍ର କ'ଣ ରହିଲା?
କେନ୍ଦ୍ରଟା ଭିତର ପଟେ, ଅପୋଜିଟ୍, ବିପରୀତ ଦିଗରେ,
ଏପଟେ ରହିଲା। ଦି ଯାକ ବିପରୀତ ଦିଗରେ ରହିଲେ। ତାହେଲେ ବୁଝିପାରିଲ ପିଲାମାନେ ମୁଁ କାହିଁକି କହିଲି ଏହା ପ୍ରତିଫଳନ ପୃଷ୍ଠର ଗୋଲକର କେନ୍ଦ୍ରର ବିପରୀତ ଦିଗରେ?
ବିପରୀତ ଦିଗରେ।
ବୁଝିହେଲା?
ହଁ ମ୍ୟାଡ଼ାମ, ଚାଲନ୍ତୁ।
ଠିକ ଅଛି, ଏବେ ଅବତଳ ଦର୍ପଣକୁ ଯିବା, ଚାଲନ୍ତୁ। ତ ପିଲାମାନେ, ବର୍ତ୍ତମାନ ବୁଝିବା ଆମେ ଅବତଳ ଦର୍ପଣ କ'ଣ।
ଦର୍ପଣ କ'ଣ?
ଉତ୍ତଳ ଦର୍ପଣ ତ ବୁଝିଦେଲେ, ତାକୁ ଆମେ କ'ଣ କହିଲେ?
ହଁ, Convex mirror.
Convex mirror. ଏବେ ତମେ ଦେଖ, ମୁଁ କ'ଣ କହିଥିଲି?
ଦେଖ, ଏଇଟା ହେଲା ଉଠିକି ଥିବ, ସେଟା ହେଲା ଉତ୍ତଳ।
ଯୋଉଟା ଉଠିକି ଅଛି, ହଁ,
ବର୍ତ୍ତମାନ ଦେଖିବା ଆମର ଚାମଚର ଗାଡ଼ୁଆ ପଟଟା ଦେଖିବା। ଦେଖ, ଗାଡ଼ୁଆ ପଟଟା, ଏଇଟା ହେଲା ଗାଡ଼ୁଆ ପଟ।
ବୁଲେଇଦବା, ଭିତର ପଟକୁ ବଙ୍କା ହେଇଯାଇଛି ସେ
ଭିତର ପଟ ବଙ୍କା ମାନେ ତାକୁ ଆମେ ଅବତଳ ଦର୍ପଣ ବୋଲି କହିବା।
ଦର୍ପଣ ବୋଲି କହିବା। ତ ପିଲାମାନେ, ମନେ ରଖିବାକୁ ବହୁତ ସହଜ। ଉରେ ଉଠିକି ଅଛି, ଉଠିକି ଅଛି ମାନେ ଉତ୍ତଳ ଦର୍ପଣ।
ଉତ୍ତଳ,
ବାକି ଯୋଉଟା ଭିତରକୁ ପଶିକି ରହିଛି ସେଟା ହେଲା ଅବତଳ ଦର୍ପଣ।
ସେଟା ହେଲା ଅବତଳ ଦର୍ପଣ।
ତ ସେ ଅବତଳ ଦର୍ପଣ କ'ଣ କହିଲା ନା ଦେଖନ୍ତୁ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ପଟକୁ ବକ୍ର ହୋଇଥାଏ, ତାହାକୁ ଆମେ ଅବତଳ ଦର୍ପଣ କହିଲେ।
ପଟକୁ ବକ୍ର ହେଇକି ଥିବ। ଯେମିତି ଆମର ଭିତର ପଟକୁ ବକ୍ର ହେଇକି ଅଛି, ବଙ୍କା ହେଇକି ଅଛି, ଅବତଳ ଦର୍ପଣ,
ଯେମିତିକି ସେଟା ଆମର କ'ଣ? ଅବତଳ ଦର୍ପଣ, ଯାହାକୁ ଆମେ ଇଂରାଜୀରେ କହିଲେ କନକେଭ ମିରର।
କନକେଭ ମିରର।
ବୁଝିହେଲା?
ହଁ
ତାହେଲେ ଦେଖନ୍ତୁ ପିଲାମାନେ, ଏଇ ଚିତ୍ରଟିକୁ ବର୍ତ୍ତମାନ, ତାମାନେ ଚାମଚଟା ବର୍ତ୍ତମାନ ଆମର ଏମିତି ଅଛି।
ହଁ,
ତାହେଲେ ଏଇଟା ହେଇଗଲା ଆମର ପ୍ରତିଫଳନ ପୃଷ୍ଠ, ମାନେ ଏଇଟା ହେଇଗଲା ପ୍ରତିଫଳନ ପୃଷ୍ଠ, ଯୋଉଟା ଲାଇଟ୍ ପଡ଼ିକି ରିଫ୍ଲେକ୍ସନ ହବ।
ଭିତରଟା ଆମର। ହଁ,
ବର୍ତ୍ତମାନ ଏଇଟା ହେଇଗଲା କ'ଣ ଆମର ହାର୍ଡ ସର୍ଫେସ୍।
ସର୍ଫେସ୍
ତାମାନେ କ'ଣ ନା ଏଠି ରିଫ୍ଲେକ୍ସନ ହଉ ରିଫ୍ରାକ୍ସନ ହଉ କିଛି ଯାଇ ଆସେ ନାହିଁ। ଏଠି କ'ଣ ହବ? ଯାହା ରିଫ୍ଲେକ୍ସନ ହବ ଏଇ ଭିତର ପଟ ଗାଢ଼ୁଆ ଅଂଶରେ ହବ।
ହବ।
ତାହେଲେ ତାକୁ ଆମେ କ'ଣ କହିଲା ନା ଆକୁ ବର୍ତ୍ତମାନ ଆମେ କହିବା reflecting surface, reflecting surface ବୋଲି କହିଲେ।
surface, surface କହିବା।
ବୁଝିହେଲା?
ହଁ,
ତାହେଲେ ସେଠି କ'ଣ କହୁଥିଲେ? ଯୋଉଟା ଉପରକୁ ଉଠିଥିଲା ସେଇଟା ଏଠି ଯୋଉଟା ଭିତରକୁ ଗାଢୁଆ ହେଇକି ଅଛି,
Reflecting surface. ଭିତରକୁ ଗାଢୁଆ ହେଇକି ଅଛି, ସେଇଟା ହେଲା reflecting surface।
ବୁଝିହେଲା?
ହଁ।
ସେମିତି ଏଠିରେ କ'ଣ ନା ଦେଖନ୍ତୁ, ଏଇଟା ହଉଛି ତା ପାଇଁ କି ଫୋକସ୍।
Focus।
ଏଇଟା ହଉଛି ତା ପାଇଁ ସେଣ୍ଟର ଅଫ କର୍ଭେଚର।
Center of curvature।
ଆଉ ଏଇଟା ତ ଆମେ କହିଛେ ପ୍ରିନ୍ସିପାଲ ବୁଝିହେଲା?
Principal axis। ହଁ।
ତାହେଲେ ଠିକ ଅଛି, ବର୍ତ୍ତମାନ ୟାକୁ ଯିବା। ମ୍ୟାଡ଼ାମ, ଏଇଟାକୁ ମୁଁ କ'ଣ କଲି ନା ଏମିତି ଗୋଲ କରିଦେଲି, ଅଧା ଥିଲା ନା?
ହଁ।
ଏମିତି ଥିଲା ନା ଆମର?
ହଁ, ଆମର ଏଇଟା ହେଲା ଆମର ମିରର ଥିଲା।
ମିରର ଥିଲା।
ହଁ।
ମୁଁ ଏଇଟା କ'ଣ କଲି ନା କମ୍ପ୍ଲିଟ ମୋର ରିଫ୍ଲେକ୍ଟିଂ ସର୍ଫେସ୍ ଏଇଟା।
କମ୍ପ୍ଲିଟ ସର୍କଲ କରିଦେଲି, ହଁ। ଭିତର ପଟେ।
ହାର୍ଡ ସର୍ଫେସ୍ କୋଉଟା?
ବାହାର ପଟେ।
ଏଇଟା ମୋର ହାର୍ଡ ସର୍ଫେସ୍ ହେଇଗଲା। ବୃତ୍ତର କେନ୍ଦ୍ର କୋଉଠି?
ମଝିରେ।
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 ବର୍ତ୍ତମାନ ୟାର ପ୍ରତିଫଳନ ପୃଷ୍ଠ ଆଉ ବୃତ୍ତର କେନ୍ଦ୍ର ଗୋଟେ ଦିଗରେ ନା ବିପରୀତ ଦିଗରେ?
ଗୋଟେ ଦିଗରେ ଅଛନ୍ତି।
ଗୋଟେ ଦିଗରେ ଅଛନ୍ତି। ସେଇ କଥା ମୁଁ ଏଠି କହିଲି, ଏହାର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବୁଝିହେଲା ପିଲାମାନେ?
ଗୋଲକର କେନ୍ଦ୍ରର ଦିଗରେ।
ତାର ରିଫ୍ଲେକ୍ଟିଂ ସର୍ଫେସ୍ ଏଇଟା ହଉଥିଲା, ଯୋଉଟା କି ବୃତ୍ତର କେନ୍ଦ୍ରର ବିପରୀତ ଦିଗରେ।
ବିପରୀତ ଦିଗରେ।
କିନ୍ତୁ ୟାର ରିଫ୍ଲେକ୍ଟିଂ ସର୍ଫେସ୍ ବୃତ୍ତର କେନ୍ଦ୍ର ଯୋଉ ଦିଗରେ, ରିଫ୍ଲେକ୍ଟିଂ ସର୍ଫେସ୍ ବୁଝିହେଲା?
ସେଇ ଦିଗରେ। ହଁ।
ତାହେଲେ ତମକୁ ଯଦି କିଏ ଉତ୍ତଳ ଦର୍ପଣ ଅବତଳ ଦର୍ପଣ ଭିତରେ ପାର୍ଥକ୍ୟ ଦର୍ଶେଇବାକୁ କୁହେ, ଆରାମସେ ଦର୍ଶେଇ ପାରିବ।
ହଁ, ଉତ୍ତଳ ଦର୍ପଣରେ ତାର ପ୍ରତିଫଳନ ପୃଷ୍ଠଟା ତାର ବିପରୀତ ଦିଗରେ ଆଉ ଅବତଳ ଦର୍ପଣ ପ୍ରତିଫଳନ ପୃଷ୍ଠଟା ତାର ସମାନ ଦିଗରେ।
ବୃତ୍ତର କେନ୍ଦ୍ରର ସମାନ ଦିଗରେ।
ସମାନ ଦିଗରେ।
ପ୍ରଥମ ଯେଟା ଡେଫିନେସନ, ତାର ବାହାର ଆଡ଼କୁ ବକ୍ର ହେଇଥିବ, ୟାର ଭିତର ଆଡ଼କୁ ବକ୍ର ହେଇଥିବ।
ଭିତର ଆଡ଼କୁ ବକ୍ର ହେଇଥିବ।
ତାହାର ପ୍ରତିଫଳନ ପୃଷ୍ଠଟା କେନ୍ଦ୍ରର ବିପରୀତ ଆର କେନ୍ଦ୍ରର ଦିଗରେ,
ପୃଷ୍ଠ ବିପରୀତ ଦିଗରେ, ଅବତଳ ରହିଲା କେନ୍ଦ୍ରର ଦିଗରେ।
ଆଉ ଚିତ୍ର କରିକି ଦେଖେଇଦେବ। ତାର ଏଇ ଯୋଉ ବାହାର ପୃଷ୍ଠଟା ହୁଏ ରିଫ୍ଲେକ୍ଟିଂ ସର୍ଫେସ୍, ଆର କ'ଣ ଭିତର ପୃଷ୍ଠଟା ହେଲା ରିଫ୍ଲେକ୍ଟିଂ ସର୍ଫେସ୍। ବୁଝିହେଲା ପିଲାମାନେ?
ହଁ।
ଯଦି ଉତ୍ତଳ ଦର୍ପଣ ଅବତଳ ଦର୍ପଣ ତୁମେ ଭଲସେ ବୁଝିପାରିଲ, ତାହେଲେ ଓକେ ଟିକେ ଯଦି କିଛି ଡାଉଟ୍ ରହୁଛି, ଘରେ ତୁମର ଚାମଚଟେ ଥିବ, ଯେମିତି ଆମେ ତୁମକୁ ଚାମଚ ଦେଖିକି ବୁଝେଇଲେ, ସେମିତି ତୁମେ ବୁଝିବାକୁ ଚେଷ୍ଟା କର।
ତାହେଲେ ଓକେ ଟିକେ ଲେଖିଦିଅ comment box ରେ। ଯୋଉଟା ଭିତରଟା ଗାଢୁଆ ହେଇଥିବ ସେଇଟା ହେଲା ଅବତଳ ଦର୍ପଣ, ଆଉ ଯୋଉଟା ଉଠିକି ଥିବ ସେଇଟା ହେଲା ଉତ୍ତଳ ଦର୍ପଣ।
ସେଇଟା ହଉଛି ବୁଝିହେଲା?
ହଁ।
ଠିକ ଅଛି, ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା। କ'ଣ ଦେଲା ନା ଏଇ ଯୋଉ ବର୍ତ୍ତୁଳାକାର ଦର୍ପଣ କଥା ଆମେ କହିଲେ, କନଭେକ୍ସ ମିରର ହଉ କି କନକେଭ ତମର ଉତ୍ତଳ ଦର୍ପଣ ହଉ କି ତା ସହିତ ସମ୍ପର୍କୀୟ କିଛି ବୈଷୟିକ ଶବ୍ଦକୁ ଆମେ ଜାଣିବା।
Concave mirror ହଉ, କିମ୍ବା ଅବତଳ ଦର୍ପଣ ହଉ।
ଯେମିତିକି ସେ ଚିତ୍ରରେ ମୁଁ ତୁମକୁ କହିଥିଲି, ଏଇଟା ହଉଛି ପ୍ରିନ୍ସିପାଲ ଆକ୍ସିସ୍, ଏଇଟା ଏଇଟା ଫୋକସ୍।
ଏଇଟା axis, ଏଇଟା focal length, ହଁ।
ସେଇଗୁଡ଼ା କ'ଣ ଏଇଠି ଆମେ ବୁଝିବା।
ବୁଝିବା।
ଠିକ ଅଛି?
ଠିକ ଅଛି।
ତାହେଲେ ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମେ କହିଲା ପୋଲ।
ପୋଲ।
ମୁଁ ଗୋଟେ ମନେକର ଯୋଉ ହେଲେ ଗୋଟେ ଦର୍ପଣ ନେଇଯାଉଛି, ସେ ଉତ୍ତଳ ହଉ କି ଅବତଳ, ଗୋଟିଏ ବୁଝିଗଲେ ପିଲାମାନେ ଆରଟାକୁ କହିପାରିବେ।
ଅବତଳ ହଉ। ବୁଝିପାରିବେ।
ତ ମନେକର ମୁଁ ଗୋଟେ ଅବତଳ ଦର୍ପଣଟିଏ ନେଇଗଲି।
ନେଇଛି, ହଁ।
ତ ପିଲାମାନେ ଦେଖ, କ'ଣ କହିଲା ନା ପୋଲ। ପୋଲ କହିଲେ କ'ଣ ନା ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟ ବିନ୍ଦୁକୁ ପୋଲ କୁହାଯାଏ।
କୁହାଯାଏ।
କ'ଣ କୁହାଯାଏ ନା ମଧ୍ୟ ବିନ୍ଦୁକୁ ପୋଲ କୁହାଯାଏ।
ବିନ୍ଦୁକୁ
ବକ୍ର ପ୍ରତିଫଳନ ପୃଷ୍ଠ ମାନେ ଏଇଟା ବଙ୍କା ହେଇକି ଅଛି। ତାହେଲେ ଏଇଟା ହଉଛି ତମର ବକ୍ର
ବକ୍ର ପ୍ରତିଫଳନ ପୃଷ୍ଠ।
ୟାର ମଧ୍ୟ ବିନ୍ଦୁ ମାନେ ଏଇଠି ମଝି ବିନ୍ଦୁଟା।
ତାର ମଝି ଅଂଶଟା।
ତାକୁ ହିଁ ଆମେ କ'ଣ କହିଲେ ନା ଆର ଏଇ ମଝି ବିନ୍ଦୁକୁ ଆମେ କ'ଣ କହିଲେ ନା କହିଲେ।
ପୋଲ ବୋଲି
ବୁଝିହେଲା ପିଲାମାନେ?
ଯାହାକୁ ଆମେ କ୍ୟାପିଟାଲ ଅକ୍ଷର ପି ବୋଲି ତାକୁ ନେଇପାରିବା।
ନେଇପାରିବା। ଯଦି ତମେ ଉତ୍ତଳ ଦର୍ପଣ ନେଇଥାନ୍ତ, ତାହେଲେ ଉତ୍ତଳ ଦର୍ପଣ ଏଇଟା ରିଫ୍ଲେକ୍ଟିଂ ସର୍ଫେସ୍ ହେଇଥାନ୍ତା, ଏଇଟା ତମର ହାର୍ଡ surface ହେଇଥାନ୍ତା।
Hard surface।
ତାହେଲେ ଏଇଠି ମତେ କୁହନ୍ତୁ, କ'ଣ ହେଲା ନା ଏଇଟା ହଉଛି ଗୋଟେ ବକ୍ର ପୃଷ୍ଠତଳ। ତାହେଲେ ଏଇ ବକ୍ର ପୃଷ୍ଠତଳର ଏଇ ଯୋଉ ମଝି ବିନ୍ଦୁ ପୋଲ କହିବା।
ତାକୁ ଆମେ ପୋଲ କହିବା। ହଁ।
ବୁଝିପାରିଲ ପିଲାମାନେ?
ହଁ।
ଯଦି ବୁଝିପାରିଲ, ଓକେ ଲେଖିଦିଅ।
ଓକେ ଲେଖିଦିଅ।
ହଁ, ତାପରେ ଆସିଲା କ'ଣ ନା ବକ୍ରତା କେନ୍ଦ୍ର।
କେନ୍ଦ୍ର।
କ'ଣ ବକ୍ରତା କେନ୍ଦ୍ର ନା ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ତାହାର କେନ୍ଦ୍ରକୁ ବକ୍ରତା କେନ୍ଦ୍ର ମନେକର ଏଇ ଯୋଉ ବକ୍ରଟା, ଏଇଟା ଗୋଟେ ଗୋଲକର ଅଂଶ, ମାନେ ଏଇ ଗୋଲ।
କେନ୍ଦ୍ର କୁହାଯାଏ। ତାକୁ ଆମେ ଗୋଲ କରି କମ୍ପ୍ଲିଟ କରିଦେଲେ।
ଗୋଲ କରିଦେଲା। ଏଇ ଯୋଉ ଗୋଲ କରିଦେଲେ, ଏଇ ଗୋଲର ଗୋଟେ କେନ୍ଦ୍ର ବିନ୍ଦୁ ଯେହେତୁ ଏଇଟା ଗୋଟେ ବୃତ୍ତ।
କେନ୍ଦ୍ରବିନ୍ଦୁ ଅଛି, ବୃତ୍ତ।
ତାହେଲେ ଏଇ ଯୋଉ କେନ୍ଦ୍ରକୁ ଆମେ କ'ଣ କହିଲେ ନା ବକ୍ରତା କେନ୍ଦ୍ର ବୁଝିଲା ପିଲାମାନେ?
ବକ୍ରତା କେନ୍ଦ୍ର ବୋଲି କହିଲେ।
ସେଥିପାଇଁ ଯଦି ୟା ପାଇଁ ମତେ ବକ୍ରତା କେନ୍ଦ୍ର କୁହେ, ମୁଁ ଏଇ ଗୋଲଟିକୁ କମ୍ପ୍ଲିଟ କରିଦେବି। ଏଇ ମଝିରେ ଯୋଉ
ତାର ମଧ୍ୟ ବିନ୍ଦୁକୁ ଆମେ ସେ ବକ୍ରତା କେନ୍ଦ୍ର କହିପାରିବା।
ବକ୍ରତା କେନ୍ଦ୍ର କହିବା। ଏଇ ଯୋଉ ବକ୍ରତା କେନ୍ଦ୍ରକୁ ଆମେ ଇଂରାଜୀରେ କ'ଣ କହିଥାନ୍ତି ନା centre of curvature.
Curvature.
Centre of
curvature ବା ତାକୁ କ୍ୟାପିଟାଲ ସି ବୋଲି ମଧ୍ୟ ଲେଖିପାରିବା।
କର୍ଭେଚର, ଯାହାକୁ ଆମେ କ'ଣ ନୋଟ୍ କରିବା ନା ସି।
ସି ବୋଲି।
କ'ଣ ଲେଖିବା?
ସି।
ବୁଝିହେଲା? ସେଣ୍ଟର ଅଫ କର୍ଭେଚର। ସେଣ୍ଟର ହେଉଛି କେନ୍ଦ୍ର, କର୍ଭେଚର ହେଉଛି ବକ୍ରତା।
ବକ୍ରତା।
ବକ୍ରତାର କେନ୍ଦ୍ର ବା ସେଣ୍ଟର ଅଫ କର୍ଭେଚର। ବୁଝିହେଲା ପିଲାମାନେ? ବର୍ତ୍ତମାନ ସେଣ୍ଟର ଅଫ କର୍ଭେଚର କ'ଣ?
ବୁଝିପାରିଥିବେ।
ଠିକ ଅଛି। ତାପରେ କହିଲା ନା ବକ୍ରତା ବ୍ୟାସାର୍ଦ୍ଧ, ଯୋଉଟା କି ରେଡିୟସ୍ ଅଫ କର୍ଭେଚର।
ବ୍ୟାସାର୍ଦ୍ଧ।
ସେଟା ଯଦି ଆମେ କହିଲେ ସେଣ୍ଟର ଅଫ କର୍ଭେଚର, ଏଇଟା ତମର ସେମିତି କ'ଣ ନା
ଆକୁ ଆମେ Radius of curvature.
Radius of କର୍ଭେଚର।
Curvature.
ତ ଆମେ କହିଛେ ଏଇ ଯୋଉ ବକ୍ରତା ଗୋଟିଏ ଗୋଲକର ଅଂଶ। ତାହେଲେ ସେଇ ଗୋଲକକୁ କମ୍ପ୍ଲିଟ କରିଦେଲେ।
ଏଇ ଯେଉଁ ବ୍ୟାସାର୍ଦ୍ଧ ମିଳିବ, ସେଇଟାକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ।
ବକ୍ରତା ବ୍ୟାସାର୍ଦ୍ଧ।
ଏଇ ଯେଉଁ ଗୋଲଟାକୁ କମ୍ପ୍ଲିଟ୍ କରିଦେଇଛେ, ଏଇଟାକୁ ଆମେ କ'ଣ କହିବା?
ବକ୍ରତା ବ୍ୟାସାର୍ଦ୍ଧ।
ବକ୍ରତା ବ୍ୟାସାର୍ଦ୍ଧ ବା ରେଡିୟସ୍ ଅଫ୍ କର୍ଭେଚର।
କର୍ଭେଚର।
ସେ କଥା କହିଲା, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ ତାହାର ବ୍ୟାସାର୍ଦ୍ଧକୁ, ଏଇ ବ୍ୟାସାର୍ଦ୍ଧକୁ ଆମେ କ'ଣ କହୁ ନା ବକ୍ରତା ବ୍ୟାସାର୍ଦ୍ଧ ବା ରେଡିୟସ୍ ଅଫ୍ କର୍ଭେଚର କହୁ।
ସେଇ ବ୍ୟାସାର୍ଦ୍ଧକୁ ଆମେ ତାର ବକ୍ରତା ବ୍ୟାସାର୍ଦ୍ଧ କହିଲେ। ତା ବ୍ୟାସାର୍ଦ୍ଧ ବୋଲି କହିଲେ। ହଁ ମ୍ୟାଡ଼ାମ।
ବୁଝିହେଲା? ତାପରେ ଯିବା କ'ଣ ନା ପ୍ରମୁଖ ଅକ୍ଷ।
ପ୍ରମୁଖ ଅକ୍ଷ।
ତାକୁ ପିଲାମାନେ କୁହନ୍ତି ପ୍ରିନ୍ସିପାଲ ଆକ୍ସିସ୍। ପ୍ରିନ୍ସିପାଲ
ପ୍ରମୁଖ ଅକ୍ଷ ହେଲା ପ୍ରିନ୍ସିପାଲ ଆକ୍ସିସ୍।
Principal Axis.
Axis.
ଯେମିତି ତୁମର କଲେଜର ମୁଖ୍ୟଙ୍କୁ କ'ଣ ତମେ ପ୍ରିନ୍ସିପାଲ କହିଥାଅ, ସେମିତି ୟାର ମୁଖ୍ୟ ଅକ୍ଷକୁ ଆମେ କ'ଣ କହିଥାନ୍ତି?
ପ୍ରିନ୍ସିପାଲ କହୁ, ହଁ। Principal Axis.
principal Axis. କ'ଣ ସେଇଟା ନା ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଆମେ ପ୍ରମୁଖ ଅକ୍ଷ କହିବା।
ସଂଯୋଗ।
ମନେକର ଏଇଟା ହେଉଛି ତୁମର ବକ୍ରତା କେନ୍ଦ୍ର, ଏଇଟାକୁ ଆମେ କହିଛେ ପୋଲ।
ବକ୍ରତା କେନ୍ଦ୍ର, ପୋଲ,
ଆକୁ ଯୋଉ ସରଳ ରେଖାଟା ଜଏନ୍ କଲା, ତାକୁ ହିଁ ଆମେ କ'ଣ କହିଲେ ନା ପ୍ରମୁଖ ଅକ୍ଷ କହିଲେ।
ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରମୁଖ ଅକ୍ଷ ବୋଲି କହିଲେ। ହଁ।
ଏଠି ସେମିତି ଦେଖନ୍ତୁ, ଏଇଟା ହେଉଛି ଆମର centre of କର୍ଭେଚର, ଏଇଟା ହେଉଛି ପୋଲ।
Center of curvature, pole,
ଏଇଟାକୁ ଯିଏ ଜଏନ୍ କରିବ ତା ପାଇଁକି ଏଇଟା ହେଉଛି କ'ଣ? Principal Axis.
principal axis ହେଇଯିବ। ହଁ
ସେଇ ଚିତ୍ରରେ ପିଲାମାନେ ଆମେ କହିଥିଲେ ଏଇଟା ହେଉଛି ଦେଖ ପ୍ରିନ୍ସିପାଲ ଆକ୍ସିସ୍ ବୋଲି।
ହଁ ହଁ।
କ'ଣ ସେ ପ୍ରିନ୍ସିପାଲ ଆକ୍ସିସ୍ ବୁଝିଗଲା? ଠିକ ଅଛି, ଆଉ ଗୋଟିଏ ଥର ଥର ସବୁ ଯାକ ଜିନିଷକୁ କହିଦେବ, ପିଲାମାନଙ୍କର ବୁଝିଯିବେ।
ବୁଝିଯିବେ।
ଠିକ ଅଛି। ତ ଦେଖ ପିଲାମାନେ, ଆମେ ପ୍ରଥମେ ପୋଲ କହିଲେ କ'ଣ ନା ସେଇ ଯୋଉ କର୍ଭେଚର ମଧ୍ୟବିନ୍ଦୁକୁ ଆମେ କହିଲେ ପୋଲ ବୋଲି କହିଲେ।
ମଧ୍ୟବିନ୍ଦୁକୁ ଆମେ ପୋଲ ବୋଲି କହିଲେ। ହଁ।
ତାପରେ ଆସିଲା କ'ଣ ନା ବକ୍ରତା କେନ୍ଦ୍ର।
କେନ୍ଦ୍ର।
ସେଇ ଯୋଉ ଅଧା କର୍ଭେଚରଟା, ସେଇଟା କୋଉ ଗୋଟେ ସର୍କଲ ତ ଅଧା, ସେଇ ଯୋଉ ସର୍କଲଟାର ଅଧା, ସେ ବୃତ୍ତକଳର କେନ୍ଦ୍ରକୁ ଆମେ କ'ଣ କହିଲେ?
ଅଧା। ବକ୍ରତା କେନ୍ଦ୍ର କହିଲେ।
ବକ୍ରତା କେନ୍ଦ୍ର କହିଲେ।
ହଁ।
ଯେହେତୁ ଗୋଟେ ବୃତ୍ତ ଅଛି, ତାର ଗୋଟେ ବ୍ୟାସାର୍ଦ୍ଧ ଥିବ।
ବ୍ୟାସାର୍ଦ୍ଧ ମଧ୍ୟ ଅଛି।
ସେ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ କହିଲେ ନା ବକ୍ରତା ବ୍ୟାସାର୍ଦ୍ଧ ବା ରେଡିୟସ୍ ଅଫ କର୍ଭେଚର।
ବକ୍ରତା ବ୍ୟାସାର୍ଦ୍ଧ। ହଁ। କର୍ଭେଚର।
ଆଉ କ'ଣ କହିଲେ ନା ବକ୍ରତା କେନ୍ଦ୍ର ପୋଲ ଯୋଉ ସରଳ ରେଖା ତାକୁ ଯୋଗ କରିଛି, ସେଇଟା ଆମର କିଏ?
ଆଉ ପୋଲ ମଧ୍ୟରେ ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍ ବୋଲି କହିଲେ।
ବା ପ୍ରିନ୍ସିପାଲ ଆକ୍ସିସ୍।
ହଁ।
ତ ପିଲାମାନେ, ଏତିକି ଥିଲା ତୁମର ଆଜି ପାଇଁକି ଡିସ୍କସନ୍, ଯୋଉଟାକି ତୁମର ଆଲୋକ ପଢ଼ିବା ପାଇଁକି ପ୍ରିଲିମିନାରୀ ଆଇଡ଼ିଆ। ଏଇ ଜିନିଷ ହେଲେ ହିଁ ତୁମେ ଯାଇକି ଆଲୋକ ବିଷୟରେ ଅଧିକ ଜାଣିପାରିବ।
ଅଧିକ ପଢ଼ିପାରିବ।
ତ ଆଶା କରୁଛି ବହୁତ ଭଲ ଭାବରେ ବୁଝିପାରିଥିବ।
ଠିକ୍ ଅଛି,
ଯଦି ବି କିଛି ଡାଉଟ୍ ଥିବ, ତୁମେ ନିର୍ଦ୍ୱନ୍ଦ୍ୱରେ ତୁମେ ପଚାରିପାରିବ। ନେକ୍ସଟ କ୍ଲାସ୍ରେ ଆମେ ସେ ଡାଉଟ୍କୁ କ୍ଲିୟର କରିବା, ତାପରେ ଆଗକୁ ପାଠ ପଢ଼ିବା।
ଯିବା। ହଁ, ଏଇଠି ରଖିବା।
ତାହେଲେ ମ୍ୟାଡ଼ାମ୍, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା।
ଠିକ୍ ଅଛି, Thank you.
Thank you.